ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଅସ୍ତରଙ୍ଗର ରହସ୍ୟମୟ ନିଆଁ, ଯେଉଁ ନିଆଁ ଉପରେ ଲଗାତାର ଭାବରେ ଆମର ନଜର ରହିଛି। ପ୍ରକୃତିରେ ନିଆଁ କେମିତି ଲାଗୁଛି, କାହିଁକି ଲାଗୁଛି, କେଉଁଠାରୁ ଲାଗୁଛି, ତାହା ଏକ ପ୍ରହେଳିକା, ଏକ କୁହେଳିକା ଭଳି ବର୍ତ୍ତମାନ ସମୟରେ ଜଣାପଡୁଛି। ଏହା ପଛରେ ନିର୍ଦ୍ଦିଷ୍ଟ କ'ଣ କାରଣ ରହିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏ କାହାଣୀ ହେଉଛି ଅସ୍ତରଙ୍ଗର ଗଙ୍ଗପୁରର, ଯେଉଁଠି ନିଆଁ ଗୋଟିଏ ପରେ ଗୋଟିଏ ନିର୍ଦ୍ଦିଷ୍ଟ ଘରେ ବାରମ୍ବାର ଲାଗୁଛି। ଏହା ପଛରେ କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଗୋଟିଏ ପଟେ ବିଶ୍ୱାସ ୟାକୁ କୁହାଯାଉଛି ହୁଏତ ଏହା ଏକ ଭୌତିକ କାଣ୍ଡ ହୋଇଥାଇପାରେ। ଅପରପକ୍ଷରେ ଆଜି କିଛି ବିଶିଷ୍ଟ ହେତୁବାଦୀ ପହଞ୍ଚିଥିଲେ ସେ ଗାଁରେ ଏବଂ କାରଣ ଜାଣିବାକୁ ଚେଷ୍ଟା କରିଥିଲେ ଯେ ପ୍ରକୃତିରେ ନିଆଁ କାହିଁକି ଲାଗୁଛି। ଏହାରି ଭିତରେ ପ୍ରକୃତିରେ ଗାଁର ଲୋକମାନେ କାରଣ ମଧ୍ୟ ଖୋଜିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ସେ କାରଣ କ'ଣ ବି ହେଇଥାଉ ନା କାହିଁକି, ଏହାରି ଭିତରେ ଏକ ରୋଚକ ତଥ୍ୟ ବି ସାମ୍ନାକୁ ଆସୁଛି ଯେ ପ୍ରକୃତିରେ ବିଜ୍ଞାନ ଯେତେବେଳେ ଏତେ ଆଗେଇ ଯାଉଛି ସେତେବେଳେ ଭୌତିକ କାଣ୍ଡ, ଅନ୍ଧବିଶ୍ୱାସ ଭଳି ଘଟଣା ଲୋକ ବିଶ୍ୱାସ କରୁଛନ୍ତି କି? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ପ୍ରସଙ୍ଗ ଉପରେ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ଦେବେନ୍ଦ୍ର ସୁତାର, ବିଶିଷ୍ଟ ହେତୁବାଦୀ, ଯିଏ ଆଜି ଅସ୍ତରଙ୍ଗର ସେ ନିର୍ଦ୍ଦିଷ୍ଟ ଗାଁକୁ ଯାଇଥିଲେ ଏବଂ କାରଣ ଖୋଜିବାକୁ ଚେଷ୍ଟା କରିଥିଲେ ଯେ ପ୍ରକୃତିରେ କ'ଣ ପାଇଁ ନିଆଁ ଲାଗୁଛି। ଏବଂ ବାବା ଆର୍ତ୍ତତ୍ରାଣ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ବାବା ଆର୍ତ୍ତତ୍ରାଣଙ୍କ ବିଶ୍ୱାସ ଯେ ଏହା ଏକ ଭୌତିକ କାଣ୍ଡ ହୋଇଥାଇପାରେ। ଦୁଇ ପ୍ରକାର ମତ ସହିତ ବିତର୍କ ଆରମ୍ଭ କରିବା ଏବଂ ଏଥିସହିତ ଆମେ ଚେଷ୍ଟା କରିବୁ ଅସ୍ତରଙ୍ଗର ଗଙ୍ଗପୁରର ସେ ଗାଁରେ ପହଞ୍ଚିବା ପାଇଁ, ଯେଉଁ ଗାଁରେ ପ୍ରକୃତିରେ ରହସ୍ୟମୟ ନିଆଁକୁ ନେଇ ଜୋରଦାର ଚର୍ଚ୍ଚା ଚାଲୁଛି ଯେ ପ୍ରକୃତିରେ এই ନିଆଁ କେମିତି ଲାଗୁଛି ଏବଂ କାହିଁକି ଏକ ନିର୍ଦ୍ଦିଷ୍ଟ ଘରେ ବାରମ୍ବାର ନିଆଁ ଲାଗୁଛି, ଏହା ପଛର କାରଣ କ'ଣ ହୋଇଥାଇପାରେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଯେ ପ୍ରକୃତରେ ୟାକୁ ରହସ୍ୟମୟ ଅଗ୍ନିକାଣ୍ଡ କହିବା ନା ଏହା ପଛରେ ଆମେ ବୁଝିବାକୁ ପଡ଼ିବ ଯେ କିଛି ଏକ ଏମିତି କାରଣ ରହିଛି ଯାହା ହୁଏତ ସାଧାରଣ ଲୋକଙ୍କ ବୁଝିବା ବାହାରେ ରହୁଛି?
ନିଶ୍ଚିତ ଭାବରେ ଏହା ଏକ ରହସ୍ୟମୟ ଅଗ୍ନିକାଣ୍ଡ ନୁହଁ। ଏହା ପଛରେ ଯେଉଁ କାରଣ ଅଛି, ସେ କାରଣ ଗୁଡ଼ିକ ଆମେ ବି ଆଜି ଯାଇଥିଲୁ, ତାକୁ ଅନୁଧ୍ୟାନ କରିଛୁ ଏବଂ ଏ କାରଣ ଗୁଡ଼ିକ ଯେହେତୁ ଜଣାପଡ଼ୁନାହିଁ, ତେଣୁ ଏଇଟାକୁ ରହସ୍ୟମୟ ଜନସାଧାରଣ ବା ସାଧାରଣ ଲୋକେ କହୁଛନ୍ତି। ପ୍ରକୃତରେ ଏହା ଏକ ରହସ୍ୟମୟ ଅଗ୍ନିକାଣ୍ଡ ନୁହଁ, ଆ ପଛରେ ଗୋଟେ କାରଣ ରହୁଛି।
କାରଣ କ'ଣ ହେଇଥାଇପାରେ ଯେ କାହିଁକି ନିର୍ଦ୍ଦିଷ୍ଟ ଗୋଟିଏ ଘରେ ବାରମ୍ବାର ନିଆଁ ଲାଗୁଛି ଏବଂ ନିଆଁର କାରଣ ବି ଜଣା ପଡୁନାହିଁ?
ହଁ, ଏଇଟାକୁ ଅନୁଧ୍ୟାନ କଲେ ନିଶ୍ଚିତ ଭାବରେ ଜଣାପଡ଼ିବ, ଏଥିପାଇଁ ଟିକେ ସମୟ ଲାଗିବ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ନିଆଁ ଲାଗୁଛି ସେଥିରୁ ଜଣାପଡ଼ୁଛି ଯେ ଏଇ ଘଟଣା ଗୁଡ଼ିକ ପଛରେ କିଛି କାରଣ ରହିଛି ଏବଂ ଆକୁ କେହି ଏଇଟା ଭୌତିକ କାଣ୍ଡ ନୁହଁ, ଏଇଟା ଗୋଟେ ମାନବକୃତ କାମ। ଏଇଟା ପଛରେ କିଛି ଷଡ଼ଯନ୍ତ୍ର ରହୁଛି, ଯେଉଁଥିପାଇଁ ଏଇ କଥା ଗୁଡ଼ିକ କରାଯାଉଛି।
ମାନବକୃତ ଯେତେବେଳେ ସାରା ଗାଁ ଲୋକେ ଜାଣୁଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ଘରେ ନିଆଁ ଲାଗୁଛି, ସେମାନେ କାରଣ ଜାଣିବାକୁ ଚେଷ୍ଟା କରୁଛନ୍ତି, ଲୋକମାନେ ପାଳି ପାଳି ଜଗୁଛନ୍ତି, ତଥାପି ମଧ୍ୟ କିଭଳି ୟାକୁ ଏକ ମନୁଷ୍ୟକୃତ ବୋଲି କୁହାଯିବ, କିଭଳି ୟାକୁ ଏକ ଷଡ଼ଯନ୍ତ୍ର ରୂପ ଦେବାକୁ ଚେଷ୍ଟା କରାଯିବ?
ଦେଖନ୍ତୁ, ଆ ପଛରେ କୌଣସି ନିଶ୍ଚିତ କାରଣ ଅଛି। ଏଇ ଯେଉଁ ନିଆଁ ଗୁଡ଼ିକ ଲାଗୁଛି, କୋଉଠି ହଠାତ୍ କିଣି ନିଆଁଟି ଲାଗିବ ନାହିଁ। ଲାଗିବା ପାଇଁ ହିଁ ଗୋଟେ ବକ୍ସ ଭିତରେ ମଧ୍ୟ ନିଆଁ ଲାଗିଛି ବୋଲି କହୁଛନ୍ତି ଏବଂ ସେ ବକ୍ସର ଯେଉଁ ଲୁଗାଟି ଅଛି, ସେ ଲୁଗାଟି ଗୋଟେ ଛୋଟିଆ ଜାଗାରେ ପଡ଼ିଛି, ଖୁବ୍ କମ୍ ପଡ଼ିଛି, ଯେଉଁଟାର କି ସେ ପଡ଼ିଲେ ବାହାରକୁ ଦେଖାଯିବ ନାହିଁ ପଡ଼ିଗଲା ଭଳି। କିନ୍ତୁ ସେ ଯେତେବେଳେ ପଡ଼ିଛି, କିଛି ତାକୁ ନିର୍ଦ୍ଦିଷ୍ଟ ଭାବରେ ଜାଣିପାରିଛନ୍ତି ଯେ ସେ ବକ୍ସ ଭିତରେ ଲୁଗାଟି ପଡ଼ିଯାଉଛି। ତାପରେ ସେ ଲୁଗାଟିକୁ ବାହାର କରି ଆଣିଛନ୍ତି ଗୋଟେ ଛୋଟିଆ ଜାଗାରେ। ତେଣୁ ବକ୍ସ ଭିତରେ ଯଦି ଲୁଗାଟା ପଡ଼ିଲା, ଅନ୍ୟମାନେ ଜାଣିଲେ କେମିତି ବକ୍ସ ଭିତରେ ଲୁଗା ପଡ଼ିଛି ବୋଲି?
ଆଚ୍ଛା, କିନ୍ତୁ ଘରେ ବାରମ୍ବାର ନିଆଁ ଲାଗୁଛି, ଘରେ ବାରମ୍ବାର ରହସ୍ୟମୟ ଭାବରେ ନିଆଁ ଲାଗି ଯାଉଛି, ଯାହା ସମସ୍ତଙ୍କର ବୁଝିବା ବାହାରକୁ ମଧ୍ୟ ଚାଲି
ହଁ, ପ୍ରାଥମିକ ଅବସ୍ଥାରେ ସେଗୁଡ଼ିକ ବାହାରେ ଲାଗୁଥିଲା ଏବଂ ଯେତେବେଳେ ବାହାରେ ଲାଗୁଥିଲା, ଯୋଉ ପ୍ରଥମ ଦିନ ଯେତେବେଳେ ନିଆଁ ଲାଗିଲା, ତା ପୂର୍ବରୁ ଜଣେ କେହି ସେ ଘରର ବୋହୂଙ୍କୁ ଫୋନ କରି କହିଲେ ଯେ ତମ ଘରେ ନିଆଁ ଲାଗିଲା କି? ତାପରେ ସେ ହିନ୍ଦୀରେ କଥାବାର୍ତ୍ତା କଲେ। ସେ ବୋହୂ ଫୋନ ନେଇକି ତାଙ୍କର ଜଣେ ମାମୁଁ ପୁଅ ଭାଇଙ୍କୁ ଦେଲେ। ତାପରେ ସେ ଫୋନଟି ବନ୍ଦ ହେଇଯାଇଥିଲା। ତେଣୁ ଏଠି ପ୍ରେତାତ୍ମାର ପ୍ରଶ୍ନ ନାହିଁ, କାରଣ ପ୍ରେତାତ୍ମା ଏବେ କ'ଣ ଫୋନ ବ୍ୟବହାର କଲେଣି କି? ଏଇଟା ଗୋଟେ ମନୁଷ୍ୟକୃତ। ଆକୁ ଯଦି ଆମେ ଇନଭେଷ୍ଟିଗେସନ କରିବା, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଏ ତଥ୍ୟ ପରିପ୍ରକାଶ ହେବ।
ଓକେ, ବାବା ଆର୍ତ୍ତତ୍ରାଣ, ଆପଣଙ୍କ ହିସାବରେ ପ୍ରକୃତରେ ଏହା ଏକ ଭୌତିକ କାଣ୍ଡ ନା ବିଜ୍ଞାନ ଯୁଗରେ ଏହା ବିଶ୍ୱାସ କରିବା ଠିକ ରହିବନି?
ଦେଖନ୍ତୁ, ଏଇ ଯେଉଁ ଜିନିଷ 21 ଦିନର ଘଟଣା ହେଲାଣି। ଆପଣଙ୍କ ମୁଁ ଏବେ ତାଙ୍କ ପରିବାର ସହିତ କଥା ହେଇଥିଲି। ଯେତେବେଳେ ଗୁଣିଆମାନେ, ତାନ୍ତ୍ରିକମାନେ କହିଲେ ଏଇ ମଝିଆ ବୋହୂ ଦ୍ୱାରା ଏଇଟା ପେଷଣ କରାଯାଏ, ନିଆଁ ଲାଗୁଛି, ସେମାନେ ତା ମଝିଆ ବୋହୂ କଲେ ତାଙ୍କ ବାପ ଘରକୁ ବି ପଠେଇ ଦେଇଥିଲେ। ସେଠି ଗୋଟେ ଝାଉଁ ଗଛ ଜଳିଗଲା, ତାଙ୍କ ଘରେ ବି ନିଆଁ ଲାଗିଗଲା। ଯେତେବେଳେ ତାଙ୍କ ଘରେ ନିଆଁ ଲାଗିଗଲା, ସେମାନେ ତାଙ୍କୁ ପୁଣି ଏଠି ପଠେଇଦେଲେ। ଆପଣ ଦେଖନ୍ତୁ ଗୋଟେ କଥା, ସେ ଗାଁର ଲୋକ ନୁହଁ, 50ଟା ଗାଁର ଲୋକ ଏଇନା ଆଗ୍ରହ ହେଇ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ନିଆଁଟା କେମିତି ଲାଗୁଛି।
ଓକେ, ଆପଣଙ୍କ ହିସାବରେ ନିଆଁ କେମିତି ଲାଗିଥାଇପାରେ? ଏହା ଏକ ଗୋଟେ ରାସାୟନିକ, ଗୋଟେ କେମିକାଲ କମ୍ବିନେସନର କଥା ଏଠି ଆସିବ ନା ଭୌତିକ କାଣ୍ଡର କଥା ଆସିବ?
ଏଇଟା ଭୌତିକ କାଣ୍ଡ ବୋଲି ମୁଁ ଭାବିବି, କାହିଁକି ନା ଆଗରୁ ଏମିତି ବହୁତ ଘଟଣା ଘଟିଛି।
ବହୁତ ଜିନିଷ ଏମିତି ଘରେ ଟେକା ପଡ଼ିବା, ଟିଭି ଭାଙ୍ଗିବା, ଏଗୁଡ଼ା ସବୁ ହେଇଛି। ସେଗୁଡ଼ା ବି ସବୁ ଆପଣ ପେପରରେ ପଢ଼ିଛନ୍ତି। ଗୋଟେ ସ୍କୁଲର ଛୁଆ ଟୋଟାଲ ଫାଙ୍କା ହେଇଗଲେ କି ସ୍କୁଲ ଗଲେ, ଆପଣ ବି ସେଟା ନ୍ୟୁଜ୍ରେ ଥରେ ଦେଖେଇଥିଲେ, ମୁଁ ଦେଖିଛି। ତେଣୁ ଏଗୁଡ଼ା ଭୌତିକ କାଣ୍ଡ ବୋଲି ମୁଁ ଆପଣଙ୍କୁ କହିବି।
ଭୌତିକ କାଣ୍ଡ ପ୍ରକୃତରେ ମୁଣ୍ଡ ଭିତରେ ମାନସିକତାର କଥା ଏଠି ଆସିବ ନା ପ୍ରକୃତରେ ଆଜିର ଦିନରେ ଭୌତିକ କାଣ୍ଡକୁ ମଧ୍ୟ ବିଶ୍ୱାସ କରାଯିବାର ଆବଶ୍ୟକତା ରହୁଛି?
ଭୌତିକ ବିଶ୍ୱାସ କରିବାର ଅଛି।
କେମିତି ଆମେ କେମିତି ବିଶ୍ୱାସ କରିପାରିବା ଯେ ଯେତେବେଳେ ବିଜ୍ଞାନ ଏତେ ଆଗଉଛି, ଯେତେବେଳେ ଭୂତ ପ୍ରେତ ଆତ୍ମାର କଥାକୁ ନେଇ ବଡ଼ ଧରଣର ଆଲୋଚନା ସବୁବେଳେ ଚାଲେ ଯେ ପ୍ରକୃତରେ ଏସବୁ ଶବ୍ଦ ଏକ୍ଜିଷ୍ଟ କରୁଛି କି ନାହିଁ ଏବଂ ଭୂତ ପ୍ରେତ ଆତ୍ମା ଏସବୁ ଜିନିଷ ଅଛି କି ନାହିଁ, ତାକୁ ନେଇ ଯେତେବେଳେ ବଡ଼ ଧରଣର ବିତର୍କ ଚାଲୁଛି, ସେତେବେଳେ ଆମେ କେମିତି ଭାବିପାରିବା ଯେ କେବଳ ଭୌତିକ କାଣ୍ଡ ଯୋଗୁଁ ହିଁ ଗୋଟିଏ ନିଆଁ ଲାଗୁଛି ଗୋଟେ ପର୍ଟିକୁଲାର ଘରେ?
ଆପଣ ଦେଖନ୍ତୁ, 21 ଦିନ ହେଲାଣି ସେ ଗାଁର ଲୋକ, 10ଟା ଗାଁର ଲୋକ, 50 ଟଙ୍କା ଲୋକ ଜଗି ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ବି କାରଣ ପାଇଲେ ନାହିଁ। ଯଦି ବି ଆଜି ସାର୍ ଦେବେନ୍ଦ୍ର ଯାଇଥିଲେ, ସେଠି ବି ତାଙ୍କର ପ୍ରେଜେନ୍ସ ବି ନିଆଁ ଲାଗିଛି। ସେ ଗୋଟେ ଖଟ ତଳେ ଗୋଟେ କ'ଣ ଲୁହା ପୁଆ ଜିନିଷ ତଳେ ସିଏ ବି ନିଆଁ ଲାଗିଗଲା। ଆଉ ଗୋଟେ କଥା ହେଉଛି, ନିଆଁଟା ହଠାତ୍ ଲାଗୁନି, ଘଣ୍ଟାଟେ ଆଗରୁ ଲୋକମାନଙ୍କୁ ଚେତାବନୀ ଦେଲା ଭଳିଆ ନଡ଼ିଆ ଆଉ ହୋମର ବାସ, ଘିଅର ବାସ୍ନା ଆସୁଛି, ତାପରେ ଯେ ନିଆଁ ଲାଗୁଛି।
ନଡ଼ିଆ ହୋମର ବାସ୍ନା ଆସୁଛି ସେଠି ନିଆଁ ଲାଗିବା ପୂର୍ବରୁ।
ନିଆଁ ଲାଗିବାର ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ବାସ୍ନା ଆସୁଛି, ତାପରେ ଯେ ନିଆଁ ଲାଗୁଛି। ତେଣୁ ଯେତେବେଳେ ବାସ୍ନା ଆସୁଛି, ସବୁ ଲୋକ ବି ସଜାଗ ହେଇଯାଉଛନ୍ତି, ସବୁଆଡ଼େ ଜଗିକି ରହୁଛନ୍ତି, ତା ସତ୍ତ୍ୱେ ବି ନିଆଁ ଲାଗୁଛି।
କାରଣ କ'ଣ ହେଇଥାଇପାରେ ଆପଣଙ୍କ ହିସାବରେ ଯେ ପର୍ଟିକୁଲାର ନିଆଁ କ'ଣ ପାଇଁ ଲାଗିବ?
କିଛି ଭୌତିକ କାଣ୍ଡ ହେଇଥିବ ବୋଲି ମୁଁ ବିଶ୍ୱାସ କରୁଛି।
ଭୌତିକ କାଣ୍ଡ ଯେପରିକି ଆମେ ବୁଝିପାରିବା ଯେ ଗୋଟେ ଅତୃପ୍ତ ଆତ୍ମାର କାମ ହୋଇଥାଇପାରେ।
ନା, ସେଇଟା ମୁଁ ବ୍ରିଫଲି କହିପାରିବିନି। ମୁଁ ଏତିକି ଖାଲି କହିବି, ସେଟା ଭୌତିକ କାଣ୍ଡ ହେଇପାରିବ। କାରଣ ଏ ତ ବହୁତ କିଛି କାରଣ ହେଇପାରେ, ସେଟା ତ ମୁଁ କହିପାରିବିନି। ଗୋଟିଏ କଥା କହିବି, ଏଇଟା ନିଶ୍ଚିତ କିଛି ଭୌତିକ କାଣ୍ଡ।
ଭୌତିକ କାଣ୍ଡ କ'ଣ ପ୍ରକୃତରେ ନିଆଁ ଲଗାଇବା ସହିତ ଏମାନେ ସଂଶ୍ଳିଷ୍ଟ ଥାନ୍ତି? ଏମାନଙ୍କର ପ୍ରକୃତରେ ଭୌତିକ କାଣ୍ଡ ଯଦି ହବାର ଥାନ୍ତା, ପର୍ଟିକୁଲାର ସେ ଗାଁରେ ଅନ୍ୟମାନଙ୍କର କିଛି ଅସନ୍ତୁଷ୍ଟ, ସେମାନଙ୍କର କିଛି ଖରାପ ହୁଅନ୍ତା, ସେମାନଙ୍କର କିଛି ନଷ୍ଟ ହୁଅନ୍ତା। ପର୍ଟିକୁଲାର ଭୌତିକ କାଣ୍ଡ ଗୋଟିଏ ଘର ଉପରେ ବାରମ୍ବାର ଏଭଳି ଗୋଟିଏ ଶବ୍ଦ ଏବଂ ଏଭଳି ଗୋଟିଏ ଚିନ୍ତାଧାରା, ପ୍ରକୃତରେ ୟାକୁ ଯୁକ୍ତିଯୁକ୍ତ କହିବା ପ୍ରକୃତରେ ଠିକ ରହିବ କି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର?
ନାଇଁ, ଏଇଟା ଦେଖନ୍ତୁ, ଏଇଟା ଭୌତିକ କାଣ୍ଡ ନୁହଁ। ଆମେ ସେଠିକି ଯାଇଥିଲୁ ଆଜି ଏଇଥିପାଇଁ ଯେ କାହାକୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଦାୟୀ କରିବା ବା କାହାକୁ ଯେମିତି ବୋହୂଟା ଉପରେ ଦାୟୀ କରୁଛନ୍ତି, ଏଇଟା ନିନ୍ଦନୀୟ ଘଟଣା। କୌଣସି ପ୍ରକାର ସେ ବହୁ ଦାୟୀ ନୁହଁ। ତେଣୁ କୌଣସି କାହାକୁ ନିର୍ଦ୍ଦିଷ୍ଟ ଭାବରେ ଦାୟୀ କରି ତା ଉପରେ ଆମେ ଯଦି କୌଣସି ପ୍ରକାର ପୁଣି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେବା, ତାହେଲେ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏହା ପଛରେ ଯେଉଁ କାରଣ ଅଛି, ଆମେ ସେ କାରଣକୁ ପ୍ରଥମ ଧରିବା ଦରକାର ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେ ପରିବାରଟି କେମିତି କ୍ଷତିଗ୍ରସ୍ତ ନ ହେବେ ସେଥିପାଇଁ ଆମେ ଯାଇଥିଲୁ ଏବଂ ଏ ପାଇଁ ଆ ପଛର କାରଣ ଖୋଜିବା ପାଇଁ।
ପ୍ରକୃତରେ ଲୋକ ସେତିକି ସଚେତନ ଅଛନ୍ତି କି ଯେଉଁ ପର୍ଟିକୁଲାର ଅସ୍ତରଙ୍ଗର ଗଙ୍ଗପୁର କଥା ଆମେ ଆଲୋଚନା କରୁଛେ?
ନାଇଁ। ନାଇଁ, ଗଙ୍ଗପୁରରେ ମୁଁ ସେଠି ଦେଖିଲି ଅନେକ ଯୁବବନ୍ଧୁ ଅଛନ୍ତି ଯେଉଁମାନେ କି ଶିକ୍ଷିତ ମଧ୍ୟ, ସେ ଗୋଟେ ପ୍ରକାର କଥା କହୁଛନ୍ତି। ତାଙ୍କର ଗୋଟେ କ୍ରିଟିକାଲ ଆନାଲାଇଜ ବା କ୍ରିଟିକାଲ ମାଇଣ୍ଡ ବି ନାହିଁ। କେହି ଜଣେ କ'ଣ ପ୍ରଶ୍ନ କରିଛନ୍ତି, ବାକ୍ସ ଭିତରେ ଥିବା ଲୁଗାରେ କେମିତି ନିଆଁ ଲାଗିଲା? କେହି ଜଣେ ପ୍ରଶ୍ନ କରୁଛି
ସେଥିପାଇଁ ତ ୟାକୁ ଭୌତିକ କାଣ୍ଡ ହିସାବରେ କୁହାଯାଉଛି। ଯଦି ବାକ୍ସ ଭିତରେ ଲୁଗାରେ ନିଆଁ ତ ଗୋଟେ ଭୌତିକ କାଣ୍ଡ ଏହା ହେଇଥାଇପାରେ।
କେମିତି ନିଆଁ ଲାଗିଲା? ନାଇଁ, ଏଟା ଭୌତିକ କାଣ୍ଡ ନୁହଁ। ଆ ପଛରେ ଥିବା ରହସ୍ୟ ନିଶ୍ଚିତ ଭାବରେ ଉନ୍ମୋଚିତ ହେବ। ସେଇ ଆପଣଙ୍କର ସେଇ ଯୋଉ ଏରିଆର କିଛି ବା ଗୋଟେ ଗୁଡମାରି ବୋଲି ଗୋଟେ ଗାଁ ଅଛି, ସେଠି ମଧ୍ୟ 2 ବର୍ଷ ପୂର୍ବରୁ ଏଇଭଳି ନିଆଁ ଲାଗୁଥିଲା। ନିଆଁଟାର କାରଣ ଜଣା ପଡୁନଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣା ପଡ଼ିଲା ଯେ ଯାହା ସେଠି ସେହି ପରିବାର ଜଣେ କାଳସୀ ହେଇକିଣି ବାହାରିଲେ। ତାର କାରଣ ହେଉଛି ପ୍ରଥମ ନିଜ ଏଇ ନିଆଁଟାକୁ ଲଗେଇକି ନିଜର ପରିବାରକୁ ଲୋକଲୋଚନକୁ ଆଣିବା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ କାଳିସୀ ହେବା। ବର୍ତ୍ତମାନ ମଧ୍ୟ ସେ କାଳିସୀ ହେଇ ଏକ୍ଜିଷ୍ଟ କରୁଛନ୍ତି ଏବଂ ସେଥିରୁ କିଛି ଫାଇଦା ନେଉଛନ୍ତି। ତେଣୁ ଇଏ ଗୋଟେ ଛୋଟିଆ କଥା। ବ୍ରହ୍ମପୁରରେ ଆମେ ଦେଖିଲୁ, ବ୍ରହ୍ମପୁର ଠାରୁ 20 କିଲୋମିଟର ଦୂରରେ ଗୋବିନ୍ଦନଗର ବୋଲି ଗୋଟେ ଗାଁ, ଏ 15-20 ଦିନ ପୂର୍ବରୁ ସେଠି ମଧ୍ୟ ନିଆଁ ଲାଗୁଥିଲା। 3-4ଟା ପରିବାର ସେଠୁ ଛାଡ଼ିକି ଘର ପଳେଇ ଯାଇଥିଲେ ଏବଂ 2ଟା 3 ଜଣ ପରିବାର ମଧ୍ୟ ଆପଣଙ୍କର ତହସିଲଦାରଙ୍କ ପାଖରୁ କ୍ଷତିପୂରଣ ବାବଦରେ 3-3 ହଜାର ପାଇଥିଲେ। ଆମେ ଯାଇ ସେଠି ଇନଭେଷ୍ଟିଗେସନ କଲୁ ଏବଂ ସେ ଜାଣିଲୁ ସେ ନିଆଁ ଲାଗିବା ପଛର ରହସ୍ୟ କ'ଣ। ତାପରେ ସେଇଟା ଯେହେତୁ ମିଡ଼ିଆରେ କହିହେବନି ଏବଂ ସେ ପରିବାର କହିଲେ ନିଶ୍ଚିତ ଭାବରେ ପରିବାର ଏବଂ ଗାଁ ଏ ଗୋଟେ କ୍ଷତି ହେବ, ସେଥିପାଇଁ ଆମେ ଯେଉଁମାନେ ଏ ପଛରେ ହଁ, ଜାଣି ଶୁଣିକି ନିଆଁ ଲଗାଯାଇଥାଏ।
ଜାଣି ଶୁଣିକି ନିଆଁ ଲଗାଇଥାଏ। ଶ୍ରୀଯୁକ୍ତ ସୁତାର, ଜଣେ ଚାହିଁବ ନିଜ ପରିବାରକୁ ଜାଣି ଶୁଣି ନଷ୍ଟ କରିବା ପାଇଁ, ଜଣେ ଚାହିଁବ ଏକ ଆତଙ୍କର ବାତାବରଣ ସୃଷ୍ଟି କରିବା ପାଇଁ।
ତା ପଛରେ ହଁ, ନିଶ୍ଚିତ ଭାବରେ, କାରଣ ଯିଏ କରୁଥାଏ ତାର କିଛି ଇଣ୍ଟରେଷ୍ଟ ଥାଏ, ତାର କିଛି।
କିନ୍ତୁ ଲୋକମାନଙ୍କ ନଜରରୁ କେମିତି ବଞ୍ଚି ଯାଇପାରିବ?
ଲୋକମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ନଜର ଆୱାର୍ଡରେ ରହିକି ସେ ସବୁ କାମ କରେ।
ପ୍ରକୃତରେ ସମ୍ଭବ କି ଯେତେବେଳେ ସାରା ଗାଁର ଏବଂ ଆଖପାଖ ଗାଁର ସମସ୍ତଙ୍କ ନଜର ରହୁଛି ଯେ ପ୍ରକୃତରେ ସେଇ ପର୍ଟିକୁଲାର ଘରେ କେମିତି ନିଆଁ ଲାଗୁଛି, ବାରମ୍ବାର ନିଆଁ ଲାଗୁଛି, କାହିଁକି ନିଆଁ ଲାଗୁଛି?
ନାଇଁ। ନିଶ୍ଚିତ ଭାବରେ।
ଯେତେବେଳେ ସମସ୍ତଙ୍କ ନଜର ରହୁଛି, ଜଣେ ଜଣଙ୍କର ଦୃଷ୍ଟି ଆଢୁଆଳରୁ ଯାଇପାରିବ, କିନ୍ତୁ ଗୋଟିଏ ମାସ୍, ଗୋଟେ ଏକାଠି ହୋଇଥିବା, ସମବେତ ହୋଇଥିବା ବହୁ ଲୋକଙ୍କ ଆଖିରୁ ଜଣେ ନଜର ଚୋରେଇକି ଯାଇକି ଜଣଙ୍କ ଘରେ ନିଆଁ ଲଗେଇ ଦେଇପାରିବ କି? ଏହା ପ୍ରକୃତିରେ ସମ୍ଭବ କି?
ନାଇଁ, ନିଆଁଟା ଦେଖନ୍ତୁ, ବିଭିନ୍ନ ଆପଣଙ୍କର ନ ଯାଇକି ମଧ୍ୟ ନିଆଁ ଲାଗି ଯାଇପାରିବ। ଆମେ ସେଇ ଟେକ୍ନିକଟା ବତଉନୁ, କାରଣ ତାକୁ ଯଦି କହିବୁ ଅନ୍ୟମାନେ ତାକୁ ମିସୟୁଟିଲାଇଜ କରିବେ। କିନ୍ତୁ ଅନ୍ୟ ଜଣେ ନ ଯାଇକି ମଧ୍ୟ ଗୋଟେ ଜାଗାରେ ନିଆଁ ଲାଗି ଯାଇପାରିବ।
ଏହା କ'ଣ ରାସାୟନିକ ପ୍ରକ୍ରିୟା?
ଏହା ଗୋଟେ ରାସାୟନିକ ପ୍ରକ୍ରିୟା ଏବଂ ଆପଣ କୌଣସି ପ୍ରେଜେଣ୍ଟ ନ ରହିକି ମଧ୍ୟ 2 ଦିନ ପୂର୍ବରୁ ସେ କାମ କଲେ ତା 2 ଦିନ ପରେ ମଧ୍ୟ ନିଆଁ ଲାଗିଯାଇପାରେ।
ଆପଣ ଯୋଉ କିନ୍ତୁ ଥରେ ତ ନିଆଁ ଲାଗିବ, ବାରମ୍ବାର ତ ନିଆଁ ଲାଗିବ ନାହିଁ।
ନାଇଁ, ପୁଣି ତାପରେ ଆପଣ ପୁଣି ସେଇ ଟେକ୍ନିକ ୟୁଜ୍ କରିବେ ଏବଂ ସେଇଟାକୁ ଆମେ
ଓକେ, ଗୋଟିଏ ଟେକ୍ନିକକୁ ପ୍ରକୃତରେ ଲୋକଙ୍କ ଆଖିରୁ ଲୁଚି ପ୍ରକୃତରେ ସେଇ ଗୋଟିଏ ଟେକ୍ନିକକୁ ବାରମ୍ବାର ଆପଣା ଯାଇ ପାରିବ କି?
ନାଇଁ, ସେଟା ତାଙ୍କର ମଧ୍ୟ ଏଇ ପ୍ରୋସେସଟା ମଧ୍ୟ ବଦଳୁଛି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ହେଉଛି। ଆମେ ସେଇଠି ଦେଖିଲୁ ଯେଉଁମାନେ ଏ କାଣ୍ଡ କରୁଛନ୍ତି, ଆମେ ଯେତେବେଳେ ଜାଣି ପାରିଲୁ ଏବଂ ସେଇମାନଙ୍କୁ ଥ୍ରେଟ୍ କଲୁ, ଦେଖନ୍ତୁ ଆପଣଙ୍କର ଯଦି ଫର୍ଦର କାଲିଠାରୁ ନିଆଁ ଲାଗେ ତାହେଲେ ଆମେ ଏଟାକୁ ଏକ୍ସପୋଜ କରିବୁ, ଆପଣଙ୍କର ଯେଉଁମାନେ କରୁଛନ୍ତି ତାଙ୍କ ପର୍ଦ୍ଦାଫାଶ କରିବୁ। ସେବେଠାରୁ ସେଠି ନିଆଁ ବନ୍ଦ ହେଇଛି, କାରଣ 3ଟା ଫ୍ୟାମିଲି ସେଠି ପଳେଇ ଯାଇଥିଲେ ଏବଂ 5-7 ପୁରା ଗାଁର ଲୋକ ଆତଙ୍କିତ ଅବସ୍ଥାରେ ଥିଲେ ଏବଂ ତହସିଲଦାରଙ୍କ ପାଖରୁ ଘର ପୋଡ଼ିବା ବାବଦରେ ମଧ୍ୟ ପଇସା ପାଇଥିଲେ।
ପର୍ଟିକୁଲାର ଅସ୍ତରଙ୍ଗର କଥା ଯଦି ଆମେ କହିବା, ଏହାକୁ ଏକ ରାସାୟନିକ ପ୍ରକ୍ରିୟା ହିସାବରେ ଆମେ ବୁଝିବାକୁ ପଡ଼ିବ ନା ପ୍ରକୃତରେ ଶ୍ରୀଯୁକ୍ତ ବାବା ଆର୍ତ୍ତତ୍ରାଣ ଯେ ରାସାୟନିକ ପ୍ରକ୍ରିୟା? କାରଣ କେମିକାଲ ଯେତେବେଳେ କେମିଷ୍ଟ୍ରି ସାଇନ୍ସରେ ପଢ଼ାଯାଇଥାଏ, ସେତେବେଳେ ଦୁଇଟି ରାସାୟନିକ ଦ୍ରବ୍ୟ ମିଶିଲେ ନିଆଁ ଲାଗିଥାଏ, ଏହା ମଧ୍ୟ ସିଧାସଳଖ ଭାବରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ମାନଙ୍କୁ ମଧ୍ୟ ପଢ଼ାଯାଇଥାଏ। ତେଣୁ ପ୍ରଶ୍ନ ଉଠୁଛି, ଗୋଟିଏ ରାସାୟନିକ ପ୍ରକ୍ରିୟାର ଏହା ପ୍ରତିଫଳନ ହୋଇଥାଇପାରେ ବୋଲି ବୁଝିବାକୁ ପଡ଼ିବ କି?
ଦେଖନ୍ତୁ, ଆପଣ ତ ଏକା ନୁହନ୍ତି, ଆପଣଙ୍କ କ୍ୟାମେରାମ୍ୟାନ୍ ଲାଇଭ୍ ଟେଲିକାଷ୍ଟ ବି କରିଥିଲା ନିଆଁର। ଆପଣ ସେ ଲୋକ ଏବେ ବି ସେଠି, ମୁଁ ଯଦି ଲାଷ୍ଟ କଥା ହେଇଥିଲି ସେମାନଙ୍କ ସଙ୍ଗେ, ଏବେ ବି ଲୋକ ହଜାର ଦିନେ ରାତିରେ ନିଆଁ ଲାଗୁନାହିଁ, ଏକମାତ୍ର ଦିନରେ ଲାଗୁ। ଆଚ୍ଛା, ଗୋଟେ କଥା କହିଲେ, ଯଦି ଜଣେ ନିଆଁ ଲଗେଇବା ପାଇଁ ଚାହିଁବେ ଇଣ୍ଟେନ୍ସିଆଲି, ତାକୁ ରାତିରେ ଲଗେଇଲେ ସୁବିଧା ହେବ ନା ଦିନରେ ଲଗେଇଲେ ସୁବିଧା ହେବ? ରାତିରେ ଲଗେଇଲେ ସୁବିଧା ହେବ। ତାହେଲେ ରାତିରେ କାହିଁ ଲଗାଉନି ସେ?
କିନ୍ତୁ ରାସାୟନିକ ପ୍ରକ୍ରିୟାରେ ହୁଏତ ରାସାୟନିକ ପ୍ରକ୍ରିୟାରେ ଏକ ରାଇଟ୍, ସୂର୍ଯ୍ୟ କିରଣ ପଡ଼ିବା ସହିତ ହୁଏତ ତାର
ରାସାୟନିକ ରାତିରେ ସେଟା ଇଫେକ୍ଟ ଦିଏନି। ଅନେକ ଗୋଟେ କାମ ଅଛି, ମୁଁ ଆପଣଙ୍କୁ କହିବି
ସୂର୍ଯ୍ୟ ଆପଣ
ପ୍ରଭାବ।
ସେଇଟା କେବଳ ସୂର୍ଯ୍ୟ କିରଣ ପଡ଼ିଲେ ଏବଂ ବାୟୁ ସଂସ୍ପର୍ଶରେ ଆସିଲେ ଗୋଟେ ପଦାର୍ଥ ତାହା ହିଁ ଜଳିବ ଏବଂ ସେଇଟା ହିଁ ଦିନ ବେଳା ହିଁ ସମ୍ଭବ ହେଇପାରିବ, ରାତିରେ ସମ୍ଭବ ହେବ ନାହିଁ।
ଆଜି ଯୋଉ ଆପଣ ଥିଲାବେଳେ ଯୋଉଠି ନିଆଁ ଲାଗିଲା, ଘରର ଖଟ ତଳେ ଅନ୍ଧାରୁଆ ଜାଗାରେ ଥିବା ତାଙ୍କ ବ୍ୟାଗ ଜରି ଅଖା ଭିତରେ ସେଠି ନିଆଁ ଲାଗିଛି, ସେଠି ତ କୌଣସି ସୂର୍ଯ୍ୟକିରଣ ପଡୁନି, ସେଠି ପୁଣି ନିଆଁ ଲାଗିଲା କେମିତି?
ନାଇଁ, ଶୁଣନ୍ତୁ, ସୂର୍ଯ୍ୟ ସବୁ ଗୋଟେ ପ୍ରୋସେସରେ ନ ହେଇପାରେ।
ଆଟାଚ ଭିତରେ ତାଲା ପଡ଼ିକି ରହୁଛି, ସେଠି ନିଆଁ ଲାଗୁଛି କେମିତି?
ଶୁଣ, ହଁ, ନିଶ୍ଚିତ ଭାବରେ ସେଇଟା ସେଇ ପ୍ରଶ୍ନ ଆମେ ପଚାରୁଛୁ। ଗୋଟେ ଯେତେବେଳେ ଆଟାଚ ଭିତରେ ଯେତେବେଳେ ନିଆଁ ଲାଗୁଛି, ତାହେଲେ ଆଟାଚ ଭିତରେ କେମିତି ନିଆଁ ଲାଗିଲା?
ମୁଁ ଆପଣ ସେଇ ଗୋଟିଏ ପ୍ରଶ୍ନ ଆଜି ପଚାରିବି।
ଆମେ ତ ଏଇ ଯଦି ନିଆଁ ଜଣେ କେହି ଏଇଟାକୁ କୌଣସି ଗୁଣି ଗାରେଡ଼ି କରିକି ବା ଭୌତିକ ଅନୁସାରେ ଲଗାଇ ପାରୁଥାନ୍ତା, ତାହେଲେ ଆମେ ପାକିସ୍ତାନର ଅସ୍ତାଗାରରେ ବି ଲଗାଇ ଦେଇପାରନ୍ତେ। ସେମିତି ଲାଗିପାରିବ ନାହିଁ। ଏଇଟା ଗୋଟେ ଅଣବୈଜ୍ଞାନିକ ବିଚାର।
ତାହେଲେ କେମିତି ଗୋଟିଏ ଲୁହା ବାକ୍ସ ଭିତରେ, ଗୋଟିଏ ଲୁହା ବାକ୍ସ ଭିତରେ ଯଦି ଲୁଗା ଭିତରେ ନିଆଁ ଲାଗୁଛି, ତାହେଲେ କ'ଣ ଏମିତି ହୋଇଥାଇପାରେ ଯେ ଜଣେ ତ କାଚ ବାକ୍ସ ଖୋଲି ନିଆଁ ଲଗାଇ ତା ଭିତରେ ବାକ୍ସକୁ ବନ୍ଦ କରିଦେଇ ପାରୁନଥିବ ଲୁଗାକୁ?
ତେଣୁ ନିର୍ଦ୍ଦିଷ୍ଟ ଭାବରେ
କିଛି ତ ଏମିତି ଗୋଟିଏ କାରଣ ଥିବ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଯାହା ଆପଣ ଆଜି ଅନୁଧ୍ୟାନ କରିଥିବେ, ଯେଉଁ କାରଣ ପାଇଁ ନିଆଁ ଲାଗିଛି।
ତା ପଛରେ ନିର୍ଦ୍ଦିଷ୍ଟ ଭାବରେ କାରଣ ଅଛି। ଦେଖନ୍ତୁ, ନିଆଁଟା ସମ୍ପୂର୍ଣ୍ଣ ଭାବରେ ଲାଗୁନାହିଁ। ଯୋଉଠି ନିଆଁ ଲାଗୁଛି ସେ ଗୋଟେ ବେଡସିଟ୍ର କ'ଣ ହେଇଥିବ, ନିଆଁ ଗୋଟେ ଚାଳ ଗଦାର ଛୋଟିଆ ଜାଗା ହେଇଥିବ, ଶାଢ଼ୀର ଗୋଟେ ଛୋଟ କାନି ପାଖରେ ଟିକିଏ ଲାଗିଯାଇଥିବ ହେଇଥିବ ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବରେ ଅନ୍ୟ ଜଣେ ଦେଖିପାରୁଛି ଏବଂ ସାଙ୍ଗେ ସାଙ୍ଗେ ଲିଭେଇ ଦିଆଯାଉଛି। ଏଇ ସବୁ ଗୁଡ଼ିକ ଘଟଣା ଗୋଟେ ଜାଗାରେ ନୁହଁ, ସବୁ ଘଟଣା ଗୁଡ଼ିକ ପ୍ରାୟ ତା ସହିତ ସଂଯୋଗ ଅଛି। ଇଏ ଏଇଭଳି ଭାବରେ ହିଁ ଲାଗିଥାଏ। ଆ ପଛରେ କାରଣ ଅଛି। ଆମେ ସେ ଯେଉଁ ପରିବାରଟି ଏ ଯେଉଁ କ୍ଷତିଗ୍ରସ୍ତ ହେଉଛି, ଏ ଯେଉଁ ଗୁଣିଆମାନଙ୍କ ପାଖକୁ, ବାବାମାନଙ୍କ ପାଖକୁ ଯାଇକି ସେ କେମିତି କ୍ଷତିଗ୍ରସ୍ତ ନ ହୁଅନ୍ତୁ, ଏଟାକୁ ୱାଚ୍ କରନ୍ତୁ ଏବଂ ଆମେ ସେଠି ଅନୁରୋଧ କରୁଛୁ ଯୁବବନ୍ଧୁମାନଙ୍କୁ, ସେମାନେ ବି ୱାଚ୍ କରନ୍ତୁ। ଆଉ ଗୋଟେ କଥା, ଏତେ ବଡ଼ ଗୋଟେ ଘଟଣା ଘଟିଲାଣି, ସେଠି ପୋଲିସ ପ୍ରଶାସନ ପହଞ୍ଚି ପାରିଲା ନାହିଁ।
ଆଚ୍ଛା,
ପୋଲିସ ପାଖରେ ଫରେନ୍ସିକ୍ ଟେଷ୍ଟ କରିବାର ବ୍ୟବସ୍ଥା ଅଛି ଏବଂ ସେ ନିଶ୍ଚିତ ଗଲେ ୟା କିଛି ଫଳ ମିଳନ୍ତା। ଆମେ ଯେତେବେଳେ ମିଡ଼ିଆରେ ଆଲୋଚନା କରୁଛନ୍ତି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ସେଠି ପହଞ୍ଚି ପାରିନାହିଁ। ଏଭଳି ଗୋଟେ ଘଟଣା ଘଟିଛି, ଗୋଟେ ଗାଁ ଲୋକ ପୁରା ଇନଭଲଭମେଣ୍ଟ ଅଛନ୍ତି, ତେଣୁ ପୋଲିସ ମଧ୍ୟ ସେଠି ପହଞ୍ଚି ୟାକୁ ଇନଭେଷ୍ଟମେଣ୍ଟ କରିବା ଦରକାର।
ଓକେ ବାବା ଆର୍ତ୍ତତ୍ରାଣ, ମତେ ଗୋଟେ ଜିନିଷ ଆପଣ ବୁଝାନ୍ତୁ ଯେ ପ୍ରକୃତିରେ ଗୁଣି ଗାରେଡି ବଳରେ ଜଣଙ୍କ ଘରେ ନିଆଁ ଲଗାଯାଇ ପାରିବ କି? ଜଣେ ଗୋଟିଏ ଅନ୍ୟତ୍ର ବସିଥିବ, ଗୁଣି ଗାରେଡି କରୁଥିବ, ତନ୍ତ୍ରମନ୍ତ୍ର କରୁଥିବ, ଏହା ଦ୍ୱାରା ଜଣଙ୍କ ଘରେ ନିଆଁ ଲଗାଯାଇ ପାରିବ କି?
ଆପଣଙ୍କ ଗୋଟେ ଶୋରେ, ଲାଇଭ୍ ଶୋରେ ଆପଣ ଦେଖେଇଥିଲେ, ମୁଁ କହିଦେଲି ଏଠି ଲୋକମାନଙ୍କର ପେନ୍ କମିଯାଇଥିଲା। ମୁଁ ଆପଣ ସେଇ ଶୋରେ ବି କହିଥିଲି, ଯଦି ମୁଁ କହିବା ଦ୍ୱାରା ଲୋକମାନଙ୍କର ଦେହ ଭଲ ହେଇପାରୁଛି, ତେଣୁ ଜଣେ କାହିଁ ଚାହିଁଲେ ତା ଶକ୍ତି ବଳ ଅନ୍ୟର କ୍ଷତି ନ କରିପାରିବ। ମୁଁ ବି ଆପଣ ଆଉ ଗୋଟେ ନିଆଁ ଲଗେଇ ଦେଇପାରେ, ମୁଁ ଆପଣ କହିଥିଲି।
ନିଆଁ ଲଗେଇ ଦେଇପାରିବ?
ଆଚ୍ଛା, ଗୋଟେ କଥା କୁହନ୍ତୁ, ଏବେ ବି ଦେଖନ୍ତୁ, ଆଜି ବି ଆଡ଼ ଦେଖନ୍ତୁ, ଭୁବନେଶ୍ୱରରେ ପ୍ରାୟ 100 ଖଣ୍ଡ ତାନ୍ତ୍ରିକ ଆଡ଼ ଡେଲି ଦିଆହେଉଛି। ଆଚ୍ଛା, ଗୋଟେ କହିଲେ, ଯଦି ସେମାନଙ୍କର କିଛି କାମ ନାହିଁ, ସେମାନେ କିଛି ଲୋକଙ୍କ ପାଇଁ କରୁନାହାନ୍ତି, ତାହେଲେ ସେମାନେ ଏଠି ହୋଟେଲ ଭଡ଼ା ଦେଇ ପେପର ଆଡ଼ ଦେଇ ରହୁଛନ୍ତି କେମିତି?
ଆଚ୍ଛା, ତାହେଲେ ଆଜିର ଦିନରେ ଲୋକମାନେ ତନ୍ତ୍ର ମନ୍ତ୍ର ଗୁଣିଗାରେଡି ଉପରେ ବିଶ୍ୱାସ କରିବା ଦରକାର
ଅଛି, ଆପଣ ବିଶ୍ୱାସ କରୁଛନ୍ତି ଲୋକ, ନହେଲେ ତାଙ୍କୁ ଯାଉଛନ୍ତି କେମିତି?
ତାହେଲେ ତନ୍ତ୍ର ତାହେଲେ ଯଦି ସୀତ ବାବା ଆର୍ତ୍ତତ୍ରାଣ, ଯଦି ତନ୍ତ୍ର ମନ୍ତ୍ର ଗୁଣିଗାରେଡି ବଳରେ ନିଆଁ ଲଗାଯାଇ ପାରୁଛି, ତାହେଲେ ତ ନିଆଁ ଲିଭା ଯାଇ ପାରନ୍ତା।
ହଁ, ଆପଣ ସେ ଯଦି ସେତିକି ନ ହେଇଥାନ୍ତା, ସେ ଲୋକ ପୋଲିସ କତିକି ନ ଯାଇ।
ତାହେଲେ 21 ଦିନ ଭିତରେ, ତାହେଲେ 21 ଦିନ ପର୍ଯ୍ୟନ୍ତ ଯେଉଁ ବାବାମାନେ ସେଠି ଅଛନ୍ତି, ଯେଉଁ ଗୁଣିଗାରେଡି ବାଲା ସେଠି ଯେଉଁ ତନ୍ତ୍ର ମନ୍ତ୍ର ଯେଉଁମାନେ କରୁଛନ୍ତି, ସେମାନେ ସେ ସ୍ଥାନକୁ ଯାଇ ପହଞ୍ଚିଲେଣି, ତଥାପି ନିଆଁ ଉପରେ ନିୟନ୍ତ୍ରଣ ଆସୁନାହିଁ।
ହଁ, ନାଇଁ, ସେ ସେମିତି ଗୋଟିଏ ଲୋକକୁ ସେ ଡାକିଛନ୍ତି, ଅଲେଖ ବାବାଙ୍କୁ। ମୁଁ ଆଜି ଗୋଟେ ତାଙ୍କ ସହିତ କଥା ହେଉଥିଲି, ଆଉ ସେ ଅଲେଖ ବାବାଙ୍କୁ କହିବା କଥା, ଯେଉଁ ଲେଡ଼ିସ୍ ଉପରେ ଏଇଟା କରାଯାଇଛି ତାଙ୍କର କିଛି ଅସୁବିଧା ଚାଲିଛି, ଯେଉଁଟା 7 ଦିନ ନ ହେବା ଯାଏ ସେ କିଛି କରିପାରିବେନି।
ଆଜ୍ଞା, ମାନେ 7 ଦିନ ପର୍ଯ୍ୟନ୍ତ, 21 ଦିନ ତ ୟା ଭିତରେ ବିତିଲାଣି।
ନାଇଁ, ତାଙ୍କୁ ଡାକିବ ମାତ୍ର 5 ଦିନ ହେଇଛି,
ଆଚ୍ଛା, ତାହେଲେ ଅର୍ଥାତ୍ ଆଉ 2 ଦିନ ପର୍ଯ୍ୟନ୍ତ ଗାଁରେ ନିଆଁ ଲାଗିବ।
ତାଙ୍କ ଘରେ ନିଆଁ ଲାଗି, ସେମାନଙ୍କ ଭ୍ୟୁ ଏଇଆ। ତେଣୁ ମୁଁ ତାଙ୍କୁ ବି ଆଜି କହିଲି ଗୋଟେ କଥା, ମୁଁ କହିଲି ତମମାନେ ଯଦି ସନ୍ଦେହ କରୁଛ ଯେଉଁ ବୋହୂକୁ ଯେଉଁଠି ଯାଉଛି ନିଆଁ ଲାଗିଯାଉଛି, ତାକୁ କାଲି ଆମ ଘରେ ଛାଡ଼ିଦିଅ।
ନାଇଁ, ଅବଭିୟସଲି ଏଭଳି ତ ହବା କଥା ନୁହଁ। ଏଭଳି ତ ଗୋଟିଏ ଏଇ ଚିନ୍ତାଧାରା ଭିତରୁ ଲୋକମାନଙ୍କୁ କମସେ କମ ବାହାରିବା ଦରକାର ଏବଂ ଜଣେ ବ୍ୟକ୍ତିଙ୍କୁ ଟାର୍ଗେଟ କରିବାରୁ ଉପରକୁ ସେଇ ମାନସିକତାରୁ ଉର୍ଦ୍ଧ୍ୱକୁ ଉଠିବା ଦରକାର।
ମୁଁ ତାଙ୍କୁ ଆଜି ଏଇ
କିନ୍ତୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯଦି ଗୁଣିଗାରେଡି ତନ୍ତ୍ରମନ୍ତ୍ର ବଳରେ ନିଆଁ ଲଗାଯାଇପାରେ, ତାହେଲେ ନିଆଁ ଲିଭା ଯାଇପାରିବ କି ନାହିଁ?
ହଁ, କରାଯିବନି କେମିତି?
ତାହେଲେ ଗ୍ରାମବାସୀମାନେ ପ୍ରକୃତରେ ବିଜ୍ଞାନ ଉପରେ ଭରସା ନ କରି ନିଆଁ ଲିଭାଇବା ପରିବର୍ତ୍ତେ ତନ୍ତ୍ରମନ୍ତ୍ର କରିବା ଦ୍ୱାରା ନିଆଁକୁ ଗାଁରୁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଦୂର କରାଯାଇପାରିବ।
ଆପଣ ଗୋଟେ କଥା ଦେଖୁନାହାନ୍ତି, ଗାଁ ଗ୍ରାମବାସୀମାନେ କୌଣସି ବିଜ୍ଞାନ ସାହାଯ୍ୟ ନେଇଛନ୍ତି ନା ତାନ୍ତ୍ରିକର ସାହାଯ୍ୟ ନେଇଛନ୍ତି? କାହାର ନେଇଛନ୍ତି?
ଏଇଟା ଅନ୍ଧବିଶ୍ୱାସ ବୋଲି ଆମେ କହିବା। ଆଜିର ଦିନରେ ଅନ୍ଧବିଶ୍ୱାସ ଲୋକମାନଙ୍କ ମନରେ ରହିଛି, ଯେଉଁଥିପାଇଁ ସେମାନେ ତନ୍ତ୍ର ମନ୍ତ୍ର ଗୁଣିଗାରେଡି ଏବଂ ବାବାଙ୍କର ଶରଣ ପଶୁଛନ୍ତି।
ଆଗରୁ ଶହ ଶହ ଘଟଣା ଏମିତି ହେଇଛି, ଲୋକମାନେ ଏଇ ତାନ୍ତ୍ରିକ ଗୁଣିଆ ବାବାମାନଙ୍କ ଦ୍ୱାରା ସେ ଶତ୍ରୁ ମୁକୁଳିଛନ୍ତି। ଆପଣ ଏବେ ଜାଣିଥିବେ, ମଝିରେ ଗୋଟେ ଦିନ ଆପଣ ନ୍ୟୁଜ୍ରେ ଥରେ ଦେଖୁଥିବେ, ଗୋଟେ ସ୍କୁଲ ଟୋଟାଲ ସ୍କୁଲ ପିଲା ଆଉ ଗଲେ ନାହିଁ କି ଫାଙ୍କା ହେଇଗଲେ। ସେଠି ସ୍କୁଲ ବାଲା ଡାକି ପୂଜା ପାଠ କଲା ପରେ ପୁଣି ପାଠ ପଢ଼ିଲେ। ଏଇଟା କେମିତି ସମ୍ଭବ ହେଉଛି?
ଇଏ କେବଳ ଚିନ୍ତାଧାରା, ମାନସିକତା, ଗୋଟେ ବିଶ୍ୱାସର କଥା ବୋଲି ବୁଝିବାକୁ ପଡିବ।
ଏଇଟା ଗୋଟେ
ଯାହା ବି ହଉ, ମୁଁ
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର,
ସାଇକୋ ନାଇଁ, ଆକ୍ଚୁଆଲି
ଗୋଟେ ପଦା କଥା କହିବି, ଯଦି
ହଁ,
ଏଇଟା ଗୋଟେ ମାନସିକ ହୁଏ ଏବଂ
ପ୍ରକୃତରେ
ଯାହା ବି ହଉ,
ଆମେ ଅନେକ ନାଇଁ, ଶୁଣନ୍ତୁ, ଆମେ
ଦେବେନ୍ଦ୍ର ସୁତାରଙ୍କର ଆଧୁନିକ ବୈଜ୍ଞାନିକ ଚିନ୍ତାଧାରା ଏହି ସମସ୍ୟାର ସମାଧାନ ନା ବାବା ଆର୍ତ୍ତତ୍ରାଣଙ୍କର ଗୁଣିଗାରେଡି ତନ୍ତ୍ରମନ୍ତ୍ର ଏହି ସମସ୍ୟାର ସମାଧାନ?
ଶୁଣନ୍ତୁ, ନାଇଁ, ଏଇଟା ଗୋଟେ ଆଧୁନିକ ବୈଜ୍ଞାନିକ ଚିନ୍ତାଧାରା, କାରଣ ଆମ ସମ୍ବିଧାନରେ ଅଛି 51AH ରେ ଯେ ପ୍ରତ୍ୟେକ ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର। ଆପଣ ଦେଖନ୍ତୁ,
କିନ୍ତୁ ବୈଜ୍ଞାନିକ ଚିନ୍ତାଧାରା ପରିବର୍ତ୍ତେ ସେମାନେ ଗୁଣିଗାରେଡି ତନ୍ତ୍ରମନ୍ତ୍ରକୁ ଅଧିକା ସମର୍ଥନ କରୁଛନ୍ତି।
ଯେତେବେଳେ ଆମର ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ବଦ୍ଧମୂଳ ବିଶ୍ୱାସ ରହିଛି ଏବଂ ଏଇ ସବୁ କଥାକୁ ଗୋଟେ ଅଲ୍ଟରନେଟିଭ, ଏପର୍ଯ୍ୟନ୍ତ ଦେଖନ୍ତୁ ପୋଲିସ ପହଞ୍ଚି ପାରିଲାନି। ପୋଲିସ ଯଦି ପହଞ୍ଚିକିନି ଏହାକୁ ତଦାରଖ କରିଥାନ୍ତା, ତାହେଲେ ସେମାନେ ହୁଏତ ଏଇ କଥା ଜାଣିପାରିନଥାନ୍ତେ କୋଉ ନିଆଁଟା କେମିତି ହେଉଛି, ନିଆଁଟାର ସେଠି ଯେଉଁ ଜଳୁଛି ସେଟା ୟେଲୋ ଏବଂ ତାର ନୀଳ ଆଲୋକ ଦେଉଛି ଏବଂ ହଠାତ୍ କିଣି ଜଳୁଛି। ଏଇସବୁ ଯେଉଁ କାରଣ କ'ଣ ପାଇଁ ନିଆଁ ଲାଗୁଛି, ଏଠି କ'ଣ କେମିକାଲ ୟୁଜ୍ ହେଉଛି, ଏଗୁଡ଼ା ସେମାନେ ଜାଣିପାରିଥାନ୍ତେ। ଏଇ କଥାଟା କେହି ନ କରିକି ଗୋଟେ ସହଜ ଉପାୟ ଗୁଣିଆ ପାଖକୁ ଯାଉଛନ୍ତି। ଆଚ୍ଛା, ଗୁଣିଆ ଯଦି ଏମିତି ନିଆଁ ଲଗାଇ ଦେଇ ପାରୁଥାନ୍ତା, ଆମେ ଡିଫେନ୍ସରେ କାହିଁକି ଏତେ ପଇସା ଖର୍ଚ୍ଚ କରିପାରନ୍ତେ? ଆମେ ତ ଡିଫେନ୍ସରେ 4-6 ଜଣ ଗୁଣିଆ ରଖନ୍ତେ, ବାସ୍ ପାକିସ୍ତାନର ଅସ୍ତ୍ରାଗାରରେ ନିଆଁ ଲଗାଅ, ଇଚ୍ଛା ହେଲେ ପୁଣି ଲିଭାଅ, ଏମିତି ହୁଅନ୍ତା। ଏମିତି ଏଇଟା ଗୋଟେ ହୁଏ ନା, ଆଜିର ଯୁଗରେ ଏଇ କଥା ହୁଏନି। ଏବଂ ଏଇ ଯେଉଁ ଟେକ୍ନିକ୍ ସେମାନେ ୟୁଜ୍ କରୁଛନ୍ତି ସବୁ ଗୋଟେ ପ୍ରକାର। ଯେହେତୁ ଗୋଟେ ଫ୍ୟାମିଲି ତାର କୋଅପରେସନ୍ ଯଦି ରହିବ, ଗାଁ ଲୋକଙ୍କର କୋଅପରେସନ୍ ରହିବ, ତାହେଲେ ଏ ଘଟଣା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଆମେ ପର୍ଦ୍ଦାଫାଶ କରିବୁ। ଏବଂ ଅନେକ ଜାଗାରେ ଯାହା ପୂର୍ବରୁ ହେଇଛି, ଯେଉଁ ଜାଗାରେ ସବୁ ନିଆଁ ଲାଗିଛି, ସେ ନିଆଁ ଲାଗିବା, କେଉଁ ଶାଢ଼ୀ ପଡ଼ିଯିବା, ଶାଢ଼ୀଟା ଫାଟିଯିବା, ଏସବୁ ଘଟଣା ଗୁଡ଼ିକୁ ଆମେ ତର୍ଜମା କରିଛୁ ଏବଂ ତା ପଛରେ ଯେଉଁ ଚକ୍ରାନ୍ତ ଅଛି ତାକୁ ପର୍ଦ୍ଦାଫାଶ କଲା ପରେ ସେ ଘଟଣା ଗୁଡ଼ିକୁ ବନ୍ଦ।
ଇଏ ସବୁତକ ଗୋଟିଏ କାରଣ ପାଇଁ କି ୟା ପୂର୍ବରୁ ମଧ୍ୟ ଯେତେ ଜାଗାରେ ନିଆଁ ଲାଗୁଥିଲା, ଯେଉଁ ଜାଗାକୁ ଆପଣ ପହଞ୍ଚିଥିଲେ, ଏଇ ସବୁ ଟେକ୍ନିକ୍ ଗୋଟେ ପ୍ରକାର କି ନା ଏଠି କିଛି ଆପଣ ଭିନ୍ନ ଦେଖୁଛନ୍ତି?
ନାଇଁ, ଏଠି କିଛି ଆମେ
ଯେଉଁଠି ଯେତେବେଳେ ଆପଣ ସେ ଜାଗାରେ ପ୍ରେଜେଣ୍ଟ ଥିଲେ, ଆପଣଙ୍କ ସାମ୍ନାରେ ନିଆଁ ଲାଗିଗଲା, ସେତେବେଳେ ଆମେ ମଧ୍ୟ ଖବର ପାଉଥିଲୁ ଯେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ ଯେ ପ୍ରକୃତରେ ନିଆଁ କେମିତି ଲାଗୁଛି, ଏହା ହେଇପାରୁଥିଲା କି? ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିଲେ ଏବଂ ସେତେବେଳେ ଇମିଡିଏଟଲି ଆପଣଙ୍କ ପାଖରେ କିଛି ଆନ୍ସର ରହୁନଥିଲା ଯେ ପ୍ରକୃତରେ ନିଆଁ କେମିତି ଲାଗୁଛି।
ନାଇଁ, ଦେଖନ୍ତୁ, ନାଇଁ, ସେଠି ଯେଉଁ ମାହୋଲ ଥିଲା, ଆମେ ସେଇ ଲୋକମାନଙ୍କୁ ସାଙ୍ଗରେ ନେଇ ତାଙ୍କ ମାନସିକତାକୁ ଲକ୍ଷ୍ୟ କରିକି ଆମେ ହିଁ ସେଇଭଳି ଭାବରେ ବ୍ୟବହାର କରୁଥିଲୁ, କାରଣ ଆମେ 2-3 ଜଣ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଯାଇଥିଲୁ।
ଆଚ୍ଛା,
ତେଣୁ ସେଠି ଯେତେ ଲୋକ ଥିଲେ ଏବଂ ସେ 22 ଦିନ ଧରି ଯେଉଁଭଳି ଭାବରେ ହଇରାଣ ହେଇଛନ୍ତି, ଯେଉଁଭଳି ଭାବରେ ନିଆଁ ଲାଗୁଛି ସେମାନେ ଦେଖୁଛନ୍ତି ମଧ୍ୟ। ତେଣୁ ସେଇ ଘଟଣାଟାକୁ ଯେତେବେଳେ ସେ ତର୍ଜମା କରିବା ବା ତାର କାରଣ କ'ଣଟାକୁ ଜାଣିବା ପାଇଁ ଆମେ ଏଇ କଥା କେମିତି ନିଆଁ ଲାଗୁଛି ସେଇଟା ସାମ୍ପଲ କଲେକ୍ସନ କରିଥିଲୁ ଏବଂ ପରିବାରର ଅନେକ ସଦସ୍ୟ ଆମେ ଅନୁଧ୍ୟାନ କରିଛୁ।
ଓକେ, ଆପଣ କ'ଣ ଅନୁଧ୍ୟାନ କରିଥିଲେ ଯେ
ଆ ପଛରେ କିଛି ନିର୍ଦ୍ଦିଷ୍ଟ ଚକ୍ରାନ୍ତ ରହିଛି ଯେଉଁଥିପାଇଁ ଏ ନିଆଁଟି ଲାଗୁଛି ଏବଂ ସେଇ ଚକ୍ରାନ୍ତ ଜଣେ କାହିଁକି କରୁଛି ସେ ବିଷୟରେ ଆମକୁ ତର୍ଜମା କରିବା ପାଇଁ ପଡ଼ିବ ଏବଂ ଏ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟକୁ
ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟକୃତ? ଓକେ, ଗୋଟେ ପ୍ରକାର ବିଶ୍ୱାସ ଆଉ ଅନ୍ଧବିଶ୍ୱାସର କଥା ଯେତେବେଳେ ଆସୁଛି ବାବା ଆର୍ତ୍ତତ୍ରାଣ, ଯେ ପ୍ରକୃତରେ ଅନ୍ଧବିଶ୍ୱାସ ବୋଲି ୟାକୁ ବୁଝିବାକୁ ପଡିବ କି? ତନ୍ତ୍ର ମନ୍ତ୍ର ଗୁଣିଆ ଗୁଣି ଗାରେଡି ତମାମ ଜିନିଷକୁ ଅନ୍ଧବିଶ୍ୱାସ ଭାବରେ ହିଁ ବୁଝିବାକୁ ପଡିବ ଆମକୁ।
ଗୋଟେ କଥା, ଦେବେନ୍ଦ୍ର ବାବୁ ଜଷ୍ଟ ପୂର୍ବରୁ ଆଉ ଗୋଟେ ଜାଗାକୁ ଯାଇଥିଲେ, ସେଠି ବି ନିଆଁ ଲାଗୁଥିଲା।
କିନ୍ତୁ ସେଠି ବି ମନୁଷ୍ୟକୃତ ବୋଲି ସେ ପ୍ରମାଣିତ
ସେଠି ଯାଇକି ଆପଣ ଟିକେ କହିସାରେ, ଆପଣ କହିବେ ସେ ଜିନିଷ। ମୁଁ ବି ସେଠି କଥା ଏବେ ହେଇଥିଲି, ଯୋଉଠି ଯାଇଥିଲି ଇନଭେଷ୍ଟିଗେସନ ସେଠି ଯାଇଥିଲି। ସେମାନେ ପରେ ପୂଜା କରି ତ ନିଆଁ ଲିଭେଇଲେ, କିନ୍ତୁ ଏ ବାବୁ ଯେଉଁ ନିଆଁଟି ଲିଭେଇ ଦେଲେ ସିଏ ଆଜି ଯାଏ ଲିଭୁନାହିଁ। ଦିଅର ଭାଉଜ ସମ୍ପୂର୍ଣ୍ଣ ଗୋଟେ ନିଆଁ ଲଗେଇଦେଲେ, ସେ ନିଆଁ ଆଜି ଯାଏ ଲିଭୁନାହିଁ। ମୋ କହିବା କଥା, କୌଣସି ଗୋଟେ ଜିନିଷ ଯେପର୍ଯ୍ୟନ୍ତ କନକ୍ଲୁଡ଼ ନ ପହଞ୍ଚୁଛୁ କାହାକୁ ଦୋଷ ଦେବାଟା ଠିକ୍ ନୁହେଁ। ତେଣୁ ମୁଁ କହୁଛି ଏଇଟା ଭୌତିକକୃତ, ସାର୍ କହୁଛନ୍ତି ଏଇଟା ହେଉଛି ମନୁଷ୍ୟକୃତ, କିନ୍ତୁ ପରସ୍ପର ଯେପର୍ଯ୍ୟନ୍ତ ପ୍ରମାଣ ନ ପାଇଛୁ କିନ୍ତୁ କୌଣସି ଗୋଟେ ଜିନିଷ ସିଓରିଟି କହିବାଟା ଠିକ୍ ନୁହେଁ। ଯଦି ସାର୍ ଆଜି ଯାଉଥିଲେ ଇନଭେଷ୍ଟିଗେସନ କରିବାକୁ, କିଛି ପୋଲିସ କାହିଁ ନ ନେଇଗଲେ, ସାଙ୍ଗରେ ଗଲେ?
ନାଇଁ, ତା ଠିକ୍, କିନ୍ତୁ ଆମେ ଦେଖନ୍ତୁ, ଆପଣ ଯେଉଁ ଘଟଣା କହୁଛନ୍ତି, ଆମେ ଯେଉଁଠି ସେଠି ଇନଭେଷ୍ଟିଗେସନ କରିଥିଲୁ ବ୍ରହ୍ମପୁରରେ, ସେଇ ଘଟଣା ସମ୍ପର୍କରେ କ'ଣ ଷ୍ଟୋରି କାହାକୁ ଆମେ କହିନାହୁଁ। ଆପଣ କେମିତି ଜାଣିଲେ ଯେ ଆମେ ଏ ସମ୍ପର୍କରେ କହିଛୁ? ସେ ସମ୍ପର୍କରେ କହିନୁ, କାରଣ ଆମେ ଚାହୁଁଛୁ ଯେଉଁଠି ଏ ଘଟଣାଟି ଘଟୁଛି ସେ ପରିବାର ସୁରକ୍ଷିତ ରହୁ ଏବଂ ଯେଉଁମାନେ ୟା ଉପରେ ବିଶ୍ୱାସ କରୁଛନ୍ତି ଗୁଣିଗାରେଡ଼ି, ସେମାନଙ୍କ ମନ ଭିତରୁ ଗୁଣିଗାରେଡ଼ିର ଭାବନା ଦୂର ହେଉ ଏବଂ ସେ ଲୋକମାନେ ସଚେତନ ହୁଅନ୍ତୁ। ଏଇ ହିଁ ଆମର ହେଉଛି କାମନା। ସେମାନେ କୌଣସି ଗୁଣିଗାରେଡ଼ି ପଛରେ ଯାଇକି ଅଯଥା ଖର୍ଚ୍ଚାନ୍ତ ନ ହୁଅନ୍ତୁ, ଏଇଆ ହିଁ ଆମେ ଚାହୁଁଛୁ, ବା ପରିବାର ନ ଭାଙ୍ଗୁ।
ଆପଣ ଟିକେ
ତେଣୁ ଆମେ କୌଣସି କାହା ପାଇଁ ଗୋଟେ ଘରକୁ ଯୋଡ଼ିବା ପାଇଁ ଯାଇଛୁ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯାଇଛୁ। ଆମେ ଯଦି ସେ ସମ୍ପର୍କରେ ଓପନଲି ଏସବୁ କଥା କହିବା, ତାହେଲେ ସେ ସମସ୍ୟାର ସମାଧାନ ହେବନି। କିନ୍ତୁ ସେ ସମସ୍ୟାର ସମାଧାନ ହେଇଥିଲା, ଯେହେତୁ ଆମେ ଯେଉଁ ଟେକ୍ନିକ୍ ୟୁଜ୍ କରିଥିଲୁ ସେଇ ତାରି ଯୋଗୁଁ ହିଁ ସମସ୍ୟାର ସମାଧାନ
ଓକେ ବାବା ଆର୍ତ୍ତତ୍ରାଣ, ଗୋଟେ ପ୍ରକାର ଆପଣ ଅନ୍ଧବିଶ୍ୱାସକୁ ପ୍ରକୃତିରେ ପ୍ରଶ୍ରୟ ଦିଆଯାଉଛି କି ସମାଜରେ? ଆଜିର ଦିନରେ ବୈଜ୍ଞାନିକ ଚିନ୍ତାଧାରା ସହିତ ଯେତେବେଳେ ମଣିଷ ଆଗକୁ ବଢିବାକୁ ଚାହୁଁଛି, ସେତେବେଳେ ଅନ୍ଧବିଶ୍ୱାସର ପ୍ରଶ୍ରୟ ଆପଣମାନେ ଦେଉଛନ୍ତି କି ସମାଜରେ?
ଆଚ୍ଛା, ଗୋଟେ କଥା କହିଲେ, ଆପଣଙ୍କର ଯେଉଁ ଦାରୁ ଚୟନ ହେଲା ସେଇଟା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଆମେ କହିବା?
ଦାରୁ ଚୟନର ପଛରେ ଆମେ ଯେତିକି ଦୂର ପଢିଛୁ କିମ୍ବା ଯେତେ ଯାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି, ସେଇ ଆଧାରରେ ଯଦି ସବୁ କିଛି ହୋଇଥାନ୍ତା, ତାହେଲେ ହୁଏତ ବିବାଦ ବିତର୍କ ଏତେ ବଡ ଆକାରରେ ଗଣମାଧ୍ୟମରେ ଚାଲି ନଥାନ୍ତା।
ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଆଜିକାଲି ଯୁଗରେ ଏଇଟା ହେଉଛି ଆଉ ଯନ୍ତ୍ର ମନ୍ତ୍ର ନାହାନ୍ତି। ଏଇଟା ମାନେ ମନ୍ତ୍ରତନ୍ତ୍ର ନୁହେଁ, ଯନ୍ତ୍ର ଦୁନିଆ ହେଇଗଲାଣି। ଆଚ୍ଛା, ଯଦି ଦଇତାପତି ମାନେ ଚାଲିକି ଯାଇ ମଙ୍ଗଳାଙ୍କ କତିରେ ପଢ଼ ପଡ଼ି ସେଠୁ ଦାରୁ ଠିକଣା ନେଇକି ଦାରୁ ଖୋଜୁଥିଲେ, ସେ ତ ଡାଇରେକ୍ଟଲି ନିଜେ ବୁଲିକିରି ଖୋଜି ଦେଇଥାନ୍ତେ। ସେଇଟା କାହିଁ କରୁଥିଲେ?
ଓକେ, ଅର୍ଥାତ୍ ସ୍ୱପ୍ନ ଯାହା ଆସୁଛି ସେଟା ମଧ୍ୟ ଆଜିର ଦିନରେ ବିଶ୍ୱାସ, ମାନେ ପୁରାଣ ବର୍ଣ୍ଣିତ ଯାହା ରହିଛି, ଶାସ୍ତ୍ର ସମ୍ମତ ଯାହା ରହିଛି, ସେଇ ଅନୁସାରେ ମଧ୍ୟ ଭଗବାନ ମଧ୍ୟ ରହିଛନ୍ତି। ଭଗବାନଙ୍କ ଉପରେ ତ କାହାର ପ୍ରକାର ଦ୍ୱିମତ ନାହିଁ। ଚଳନ୍ତି ଠାକୁର ହିସାବରେ ଆମେ ଜଗନ୍ନାଥଙ୍କୁ ଦେଖୁଛେ। ସେଇ ଦୃଷ୍ଟିକୋଣରୁ ଆପଣ ତା ସହିତ ଯନ୍ତ୍ର ମନ୍ତ୍ର ତନ୍ତ୍ର ଦୁନିଆକୁ ଆଣି ଜଏଣ୍ଟ କରିଦେଇପାରିବେ।
ହଁ, ଆପଣ ମୁଁ ଗୋଟେ କଥା କହିଲି, ଯୋଉଠି ଜଗନ୍ନାଥ ଓଡ଼ିଶାର ଚଳନ୍ତି ଠାକୁର ନୁହଁ, ସାରା ବିଶ୍ୱର ଠାକୁର, ସିଏ ବି ଯୋଉ ଜିନିଷ ଗୁଡ଼ା କରୁଛନ୍ତି, ଲୋକ ତା ଉପରେ ବି ଆଙ୍ଗୁଳି ଉଠେଇବେ ନା, କାରଣ ତାଙ୍କ ତ ଦାରୁ ଚୟନ ଉପରେ ଲୋକ କହିବେ ଏଇଟା ଭୁଲ, ଏଇଟା ବନ୍ଦ କର। ଆଚ୍ଛା, ଗୋଟେ କଥା କହିଲେ, ଯଦି ସେ ଜିନିଷ ସତ୍ୟ ତାହେଲେ ଏଇଟା କାହିଁ ଅସତ୍ୟ ବୋଲି ଆପଣ ଭାବୁଛନ୍ତି?
ଆଚ୍ଛା, କିନ୍ତୁ ଏଇ ଯୋଉ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ଏଇ ପ୍ରସଙ୍ଗ ଦୀର୍ଘ ବର୍ଷ ଧରି କାହିଁ କେଉଁ କାଳରୁ ଜଗନ୍ନାଥ ସଂସ୍କୃତି ସହିତ ଏହା ଜଡ଼ିତ ହୋଇ ହୋଇ ଆସିଛି। ସେଇ ଜିନିଷ ହୋଇ ଆସୁଛି, ତାକୁ ଲୋକମାନେ ଜାଣିଛନ୍ତି, ତା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ହୋଇ ରହିଛି। ସେ ଦୃଷ୍ଟିକୋଣରୁ ୟାକୁ ବିଶ୍ୱାସ କରାଯାଉଛି। ଆପଣ ଯେଉଁ ପ୍ରସଙ୍ଗ କହୁଛନ୍ତି, ତନ୍ତ୍ର ମନ୍ତ୍ର ଏବଂ ଯନ୍ତ୍ର ଦୁନିଆର କଥା, ଗୁଣିଗାରେଡ଼ିର କଥା, ସେ ପ୍ରସଙ୍ଗ ପ୍ରକୃତରେ ଆଜିର ଦିନରେ ଗ୍ରହଣୀୟ ହେଇପାରିବ କି?
ଆପଣ ଗୋଟେ କଥା କହିଲେ, ଏଇ ଯୋଉ ତନ୍ତ୍ର ଯିଏ ସାଧନା କରୁଛନ୍ତି କି ତନ୍ତ୍ର କରୁଛନ୍ତି, ଏଇଟା ଆଜି ଗୋଟେ ବହି ଲେଖି କରିଦେଉଛନ୍ତି କି? ଏଇଟା ବହୁ ଦିନର ପୁରାଣ ଯୁଗରୁ, ସେଇଟା ବହୁତ ଆଗରୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯୋଉଟା ଆମର ଚାରିଟା ବେଦରେ ହିଁ ଲେଖା ଅଛି। ଚାରିଟା ବେଦ ଏବେ ଲେଖାଯାଇନି, ଯୋଉଟା ସନାତନ ଧର୍ମ କୋଉ କାଳରୁ ଲେଖା ହେଇଛି, ତା ଦେହରେ ଗୋଟେ ଲେଖା ହେଇଛି। ତେଣୁ ସେଇଟା କେମିତି ଅନ୍ଧବିଶ୍ୱାସ କେମିତି କହୁଛନ୍ତି?
ତାହେଲେ ଲୋକମାନେ ବିଜ୍ଞାନ ଅପେକ୍ଷା ଗୁଣିଗାରେଡ଼ି ଉପରେ ଅଧିକା ବିଶ୍ୱାସ କରିବା ଆଜିର ଦିନରେ ଦରକାର।
ଗୋଟେ କଥା ହଉଛି
ବିଜ୍ଞାନ ହୁଏତ ସମୟ ସହିତ ତାଳ ଦେଇ ବିଜ୍ଞାନ ଆଗକୁ ବଢୁଛି, ଉନ୍ନତି କରୁଛି। ତେଣୁ ବିଜ୍ଞାନକୁ ଲୋକ ଭୁଲିଯିବା ଦରକାର, ତନ୍ତ୍ର ମନ୍ତ୍ର ଏଇ ଦୁନିଆରେ ବିଶ୍ୱାସ କରିବା ଦରକାର, ଗୁଣିଗାରେଡ଼ି ଉପରେ ବିଶ୍ୱାସ କରିବା ଦରକାର।
ସେଇଟା ଆପଣ କହୁନି, ଆପଣ ଗୋଟେ ଜିନିଷ କହୁଛି, ଆପଣ ଦେଖନ୍ତୁ, ଯେତେବେଳେ ପଠାଣି ସାମନ୍ତ କହିଥିଲେ ଯେ ଯୋଉ ସବୁ ତଥ୍ୟ ଦେଇଥିଲେ, ସେତେବେଳେ କୌଣସି ବିଜ୍ଞାନ ନଥିଲା। ସେ ଯୋଉ ଯୋଉ ତଥ୍ୟ ଦେଇଥିଲେ, କିମ୍ବା ଆପଣ ସକ୍ରେଟିସ୍ କଥା ଚାଲନ୍ତୁ, ସିଏ ଯେତେବେଳେ ପ୍ରଥମ ମତ ଦେଇଥିଲେ ଯେ ପୃଥିବୀ ରହୁଛି ବୁଲୁଛି ସୂର୍ଯ୍ୟ ଚାରିପାଖରେ, ସେତେବେଳେ ଧର୍ମଯାଜକ ମାନେ ତାଙ୍କୁ ଜବରଦସ୍ତି ବିଷ ପେଇଥିଲେ, କାରଣ ସେମାନେ ଦେଖିପାରୁନଥିଲେ ଯେ ପ୍ରକୃତ ସତ୍ୟ କ'ଣ। ତେଣୁ ଯଦି ଜଣେ ସତ୍ୟ ଦେଖୁଛି କି କହୁଛି, ତାକୁ ବିଶ୍ୱାସ କରିବା ଦରକାର, ପରୀକ୍ଷା କରିବା ଦରକାର।
କିଏ ସତ ଦେଖୁଛି? କିଏ ସତ ଦେଖୁଛି? ଯୋଉମାନେ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି କରୁଛନ୍ତି, ସେମାନେ ସତ ଦେଖିପାରୁଛନ୍ତି?
ଆପଣ ଗୋଟେ କଥା କହିଲେ।
ନାଇଁ, ଯଦି ଆପଣମାନେ ସତ ଦେଖିପାରୁଛନ୍ତି, ତାହେଲେ ତ ଦୁନିଆରେ କାହାର ଅନିଷ୍ଟ ହୁଅନ୍ତାନି, ଦୁନିଆରେ କିଛି ବିଭ୍ରାଟ ହୁଅନ୍ତା ନାହିଁ। ଆପଣମାନେ ସବୁ କିଛି ସତ ଜାଣି ଦେଇପାରନ୍ତେ, ଆପଣମାନେ ତ୍ରିକାଳଦର୍ଶୀ ହୋଇଯାଇପାରନ୍ତେ।
ସେଇଟା କୌଣସି କୁହାଯାଇନି। ଆପଣ ମୋ କହିବା ଗୋଟେ କଥା ଥିଲା, ଯଦି ତନ୍ତ୍ରର ଏକ୍ଜିଷ୍ଟାନ୍ସ ନାହିଁ, ଲୋକ ଭାବୁଛନ୍ତି କାହିଁକି?
ଲୋକ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି।
ଅନ୍ଧବିଶ୍ୱାସ ଏବେ ହେଲା ନା ପୁରା କାଳରୁ ଥିଲେ?
ଏଇ ତ ହଉଛି ଚିରାଚରିତ କାଳରୁ ଯେଉଁ ପ୍ରଥା ଚାଲି ଆସିଛି, ଯେଉଁ ଅନ୍ଧବିଶ୍ୱାସ ସହିତ ସେମାନେ ଆସୁଛନ୍ତି, ଆଜିର ଦିନରେ ମଧ୍ୟ ଏଇଟା ଗୋଟେ ସହଜ ଉପାୟ ହିସାବରେ ଗ୍ରହଣ କରି ଦିଆଯାଉଛି। ଲୋକମାନେ ବିଜ୍ଞାନ ଅପେକ୍ଷା ଅନ୍ଧବିଶ୍ୱାସକୁ ଅଧିକା ଗ୍ରହଣ କରୁଛନ୍ତି।
ଆପଣ ପରା ସେଥିପାଇଁ ବହିଠାରୁ ଛପାଠାରୁ ଆରମ୍ଭ କରି ବହୁତ ପ୍ରକାର ଚେଷ୍ଟା ଚାଲିଛି ଯେଗୁଡ଼ା ଅନ୍ଧବିଶ୍ୱାସ ଲୋକମାନେ ଯାଉନି କାହିଁକି?
ଆଚ୍ଛା, ଶୀତ ସୁତାର, କାହିଁକି ପ୍ରକୃତରେ ଆପଣମାନେ ଚେଷ୍ଟା କଲେ ମଧ୍ୟ କାହିଁକି ଲୋକମାନଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିପାରୁନାହାନ୍ତି?
ହଁ, ନିଶ୍ଚିତ ଭାବରେ। ହଁ, ଯାଇ ନାହିଁ। ଅନ୍ଧବିଶ୍ୱାସ ଲୋକମାନଙ୍କ ଭିତରେ ଆଜି ବି ରହିଛି, କିନ୍ତୁ ଯେଉଁ ପରିମାଣରେ ଥିଲା ସେ ପରିମାଣ ଆଜି କମିଛି। ଆପଣ ଦେଖନ୍ତୁ, ଆପଣଙ୍କର ହଳଦୀ କିଆରିରେ ନରବଳି ଦେଲେ ଭଲ ହଳଦୀ ହେବ ବୋଲି ଆମର ଗୋଟେ ଧାରଣା ଥିଲା। ଆଜି କ'ଣ ନରବଳି ପ୍ରଥା ଅଛି? ଆଜି କ'ଣ ବାଲ୍ୟ ବିବାହ ପ୍ରଥା ଅଛି? ଆଜି କ'ଣ ସତୀଦାହ ପ୍ରଥା ଅଛି? ଆଜି କ'ଣ କାହାକୁ ହଇଜା ହେଲେ ସେ ଯାଇ ଠାକୁର ଠାକୁରାଣୀଙ୍କ ପାଖରେ ପାଣି ପଣା ଦଉଛି କି?
କିନ୍ତୁ ଆଜିର ଦିନରେ ବି ଲୋକଙ୍କର କିଛି ଅସୁବିଧା ହେଲେ ସେମାନେ ଭଗବାନଙ୍କ ଶରଣରେ ପଶିବାଠୁ ଆରମ୍ଭ କରି ତନ୍ତ୍ର ମନ୍ତ୍ର ଏଇସବୁ ଦୁନିଆ ପ୍ରତି ମଧ୍ୟ ଅଧିକା ବିଶ୍ୱାସ କରୁଛନ୍ତି ବର୍ତ୍ତମାନ ସମୟରେ।
ଆଜି କ'ଣ ବସନ୍ତ ହଁ, ଅଧିକା ନୁହଁ, ସେଇ ସଂଖ୍ୟାଟା ମଧ୍ୟ ଅନେକ କମିଛି। ଆଜି ଦେଖନ୍ତୁ, 1947 ମସିହାରେ 31 ବର୍ଷ ଲଞ୍ଜିଭିଟି ଥିଲା, ଆଜି 64 ବର୍ଷ ଲଞ୍ଜିଭିଟି ଅଛି। ସ୍ୱାସ୍ଥ୍ୟ ବିଜ୍ଞାନ ଅନେକ ଉନ୍ନତି କରିଛି। ଉନ୍ନତି କରିବା ଫଳରେ ବିଜ୍ଞାନର ଉନ୍ନତି କରିପାରିଛି। ଆମେ କେତେ ସଭ୍ୟ ଶିକ୍ଷିତ ହେଇଛେ ଏବଂ ଆମେ କେତେ ବିଜ୍ଞାନକୁ ଉପଯୋଗ କରୁଛେ, କିନ୍ତୁ ଆମ ଭିତରେ ସେଇ ବିଜ୍ଞାନକୁ ନେଇକି ମଧ୍ୟ ଅନେକ ଅନ୍ଧବିଶ୍ୱାସ ରହିଛି। ସେ ଅନ୍ଧବିଶ୍ୱାସ ଗୁଡ଼ିକ ଆମେ ଆହୁରି ଆଗାମୀ ଦିନରେ ଧୀରେ ଧୀରେ ନିଶ୍ଚିତ ଭାବରେ କମିବ, ଅନେକ କମୁଛି ମଧ୍ୟ।
ପ୍ରକୃତରେ ଦୁଇଟି ଯାକ ସମାଜରେ ରହିବାର ଆବଶ୍ୟକତା ଅଛି କି ନାହିଁ?
ନାଇଁ, ଆବଶ୍ୟକତା ନାହିଁ। ଯାହା କ୍ଷତିକର, ଯାହା ଆମ ପ୍ରଗତିରେ ପ୍ରତିବନ୍ଧକ ଦଉଛି, ସେଭଳି ଯୋଉ ଅନ୍ଧବିଶ୍ୱାସ ସେ ଆମକୁ ରହିବ କେମିତି?
ପ୍ରଗତିରେ ପ୍ରତିବନ୍ଧକ, ପ୍ରକୃତରେ ପ୍ରଗତିରେ ପ୍ରତିବନ୍ଧକ ସାଜୁଛି ନା ଲୋକମାନଙ୍କର ଗୋଟେ ଯୋଉଟା ଇଜି ଟାର୍ଗେଟ ହଉଛି ସେଥିପାଇଁ ୟାକୁ ବ୍ୟବହାର କରାଯିବା କିମ୍ବା ୟାକୁ ଗ୍ରହଣ କରାଯିବା ଉଚିତ ନୁହେଁ?
ରହିବା ଉଚିତ। ହଁ, ଏଇଟା ଗୋଟେ ସହଜ ହେଇଯାଉଛି ଏବଂ ଖୁବ୍ କମ ପଇସାରେ ହେଇଯାଉଛି। ଆଉ ଏଇ ଯୋଉ ଗୁଣିଆ ତାନ୍ତ୍ରିକ ମାନେ ପାଖ ଆଖରେ ମିଳିଯାଉଛନ୍ତି, ତେଣୁ ସେମାନେ ଚିନ୍ତା କରିପାରୁନାହାନ୍ତି ଏଇଟା ପଛରେ ଗୋଟେ କାରଣ ଅଛି। ଆମର କୌଣସି ଦେହର ରୋଗ ହେଲେ ଆମକୁ ଡାକ୍ତର ପାଖକୁ ଯିବା ପାଇଁ ପଡ଼ିବ, ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ର ଫଳରେ ଏଇଟା ସମ୍ଭବ ନୁହଁ। ଏଇ କଥାଟା ସେମାନଙ୍କ ମନ ଭିତରୁ ଆଜି ବି ଯାଇନାହିଁ। ତେଣୁ ଏଇଟାକୁ ଯିବା ପାଇଁ ହେଲେ ଆ ପାଇଁ ଅନେକ ସଚେତନତାର ଆବଶ୍ୟକତା ରହିଛି।
ଓକେ, କିନ୍ତୁ ସଚେତନତା ପରେ ବି ଲୋକମାନେ ୟାକୁ ବିଶ୍ୱାସ କରୁଛନ୍ତି। ସଚେତନତା ପରେ ବି ଆଜିର ଦିନରେ ଯୋଉ କଥା ଆପଣ ପ୍ରଥମରୁ କହିଲେ, କିଛି ଉଚ୍ଚଶିକ୍ଷିତ ଯୁବକ ମଧ୍ୟ ସେ ଗାଁରେ ଅଛନ୍ତି ଯେଉଁମାନେ ମଧ୍ୟ ତୁରନ୍ତ ଏଇ ପ୍ରସଙ୍ଗକୁ ବିଶ୍ୱାସ କରି ଆସୁଛନ୍ତି, ଯେଉଁମାନେ ହୁଏତ ବିଭିନ୍ନ ସମୟରେ ପଢି ଆସିଥିବେ ଯେ ଅନ୍ଧବିଶ୍ୱାସ, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ କୁହାଯିବ, ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ରକୁ ବିଶ୍ୱାସ କରିବା ଅନୁଚିତ, ଏମାନେ ଅନେକ ସମୟରେ ପଢିଥିବେ।
ହଁ
କିନ୍ତୁ ଯେତେବେଳେ ବି କିଛି ବି ଅସୁବିଧା ଆସୁଛି, ସେମାନଙ୍କର ପ୍ରଥମ ସେମାନେ ଫାଷ୍ଟ ସେଇ ଶରଣକୁ ଆସିଯାଉଛନ୍ତି ଯେ ପ୍ରକୃତରେ ଜଣେ ବାବା ଆସିବେ, ଏଇ ସମସ୍ୟାର ସମାଧାନ କରିଦେଇ ପାରିବେ, ତନ୍ତ୍ରମନ୍ତ୍ର ଜରିଆରେ ଏଇ ସମସ୍ୟାର ସମାଧାନ କରାଯାଇ ପାରିବ। ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଏଇ ପ୍ରଥାକୁ ଆପଣାଉଛନ୍ତି। ତେଣୁ ମୋର ପ୍ରଶ୍ନ ଆପଣଙ୍କୁ ଯେ ବୈଜ୍ଞାନିକ ପଦ୍ଧତି ଯେତେ ଆଗେଇଲେ ମଧ୍ୟ ଏଇ ଅନ୍ଧବିଶ୍ୱାସକୁ ଆପଣମାନେ ସମାଜରୁ ଦୂର କରିପାରିବେ ନାହିଁ, ଇଏ ହେଉଛି ଆଜିର ଦିନର ବାସ୍ତବତା।
ହଁ, ନାଇଁ, ଦୂର କରାଯାଇପାରିବ ନାହିଁ, ଦୂର କରାଯାଇପାରିଛି। ଆପଣ ଦେଖନ୍ତୁ, ଯେଉଁ ଅନେକ ଗୁଡ଼ିଏ ଘଟଣା ଆଜି ବି ସେଇଗୁଡ଼ିକ ନାହିଁ। ଆପଣ ଯଦି ବସନ୍ତ ରୋଗର ପ୍ରଥମ ସମ୍ବାଦଦାତାଙ୍କୁ ଆଜି 35,000 ଟଙ୍କା ସରକାର ପୁରସ୍କାର ଦେବେ, ଆପଣ କ'ଣ ବସନ୍ତ ରୋଗ ଆଜି ଦେଖାଇ ପାରିବେ ନା? ବସନ୍ତ ରୋଗ ପାଇଁ ଆଜି ଠାକୁରାଣୀ ପାଖରେ ଆପଣ ପଣା ପାଣି ଦେବେ କି?
ଆଚ୍ଛା,
ଆପଣ କ'ଣ ଆଜି କନ୍ଧମାଳର ହଳଦୀ କିଆରରେ ମଣିଷକୁ ନେଇକି ବଳି ଦେବେ କି? ଆଜି ତ ଓମଫେଡ ହଳଦୀ, କନ୍ଧମାଳ ହଳଦୀକୁ ମାର୍କେଟିଂ କରୁଛି, ଖୁବ୍ ସୁନ୍ଦର ହଳଦୀ ଫଳୁଛି କନ୍ଧମାଳରେ, ସେ ଚାଷୀ ତାର ଉପଯୁକ୍ତ ଫସଲର ଦାମ ପାଉନି। ତେଣୁ ଏଗୁଡ଼ିକ ଯେତେବେଳେ ଆମେ ବିଧବା ବିବାହ ପ୍ରଚଳନ ସେତେବେଳେ ନଥିଲା, ଆଜିର ଦିନରେ ତାହା ହେଇଛି। ତେଣୁ ଏଗୁଡ଼ିକ ଧୀରେ ଧୀରେ ସମାଜର ବିକାଶ ସହିତ ଏଗୁଡ଼ିକ ଯିବ ଏବଂ ଯେଉଁ ଅନ୍ଧବିଶ୍ୱାସ ଗୁଡ଼ିକ ରହିଛି ସେ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି। ଯେତେ ଅସୁବିଧାରେ ପଡ଼ିଲେ ଏବଂ
କିନ୍ତୁ ଲୋକମାନେ ଅସୁବିଧାରେ ପଡ଼ିଲେ, କିନ୍ତୁ ଅସୁବିଧାରେ ପଡ଼ିଲେ ପ୍ରଥମେ ସେଇ ଦିଗକୁ ଅଧିକ ଆକର୍ଷିତ ହେଉଛନ୍ତି।
ହଁ, ଅସୁବିଧାରେ ପଡ଼ିଲେ ସେମାନଙ୍କ ଭିତରେ ଏଇ ଧାରଣାଟା ମନ ଭିତରେ ରହୁଛି ଏବଂ ସେମାନେ ଯେହେତୁ ସେମାନଙ୍କ ବୈଜ୍ଞାନିକ ଏଇ ଆମେ ଗୋଟିଏ ଆଜିର ଦିନରେ ଆମେ ଖାଲି ଶିକ୍ଷା କହିଲେ ଗୋଟେ ଯେ ଗୋଟେ ସାର୍ଟିଫିକେଟ୍ ପାଇଗଲେ ଶିକ୍ଷା ନୁହଁ।
ଏଇ ଧାରଣା ପ୍ରକୃତରେ କିଏ ତିଆରି କରୁଛନ୍ତି? ପ୍ରକୃତରେ କିଛି ସମସ୍ୟାର ସମାଧାନ ହୋଇପାରୁଥିବ ଯୋଉଥିପାଇଁ ସେମାନଙ୍କର ଧାରଣା ଆସୁଛି।
ଆମକୁ ବୈଜ୍ଞାନିକ ସଚେତନତା, ବୈଜ୍ଞାନିକ ସାଇଣ୍ଟିଫିକ ଟେମ୍ପର ମାଇଣ୍ଡ ହେବା ପାଇଁ ପଡ଼ିବ। ଜଣେ ସାଇଣ୍ଟିଷ୍ଟ ହେଇପାରେ, କିନ୍ତୁ ତାର ବୈଜ୍ଞାନିକ ମାନସିକତା ରହିବା ଦରକାର, ସେ ବୈଜ୍ଞାନିକ ସାଇଣ୍ଟିଫିକ ଟେମ୍ପରାମେଣ୍ଟ ତାର ରହିବା ଦରକାର। ତେଣୁ ଏଇ ଯେଉଁ ସାଇଣ୍ଟିଫିକ ଟେମ୍ପରାମେଣ୍ଟ ଆମ ସମ୍ବିଧାନରେ ରହିଲା ଯେ ପ୍ରତ୍ୟେକ ନାଗରିକଙ୍କୁ ଆମେ ବୈଜ୍ଞାନିକ ସଚେତନତା କରାଇବା, ସେଇ ସଚେତନତାର ଅଭାବ ରହୁଛି। ଆମର ସ୍କୁଲ କଲେଜରେ ଯେଉଁ ପାଠ୍ୟକ୍ରମ ରହୁଛି ସେଥିରେ ମଧ୍ୟ ଏ ବିଷୟ ଅନ୍ତର୍ଭୁକ୍ତ କରିବା ଦରକାର ଏବଂ ବୈଜ୍ଞାନିକ ମାନସିକତାକୁ ପ୍ରସାର କରିବା ଦରକାର। ପ୍ରତ୍ୟେକଟି କ୍ଷେତ୍ରରେ ତାର ରିଜିନ୍ କ'ଣ, ଗୋଟେ ଛାତ୍ର ତାର ପ୍ରତ୍ୟେକଟି କ୍ଲାସରେ ତାର ପ୍ରଶ୍ନ ପଚାରିବା ଦରକାର ଶିକ୍ଷକକୁ।
କିନ୍ତୁ ଆଜି ବି 21 ଦିନ ପରେ ସେ ଗାଁରେ ନିଆଁ କାହିଁକି ଲାଗୁଛି ତାର ଏକ ବୈଜ୍ଞାନିକ ସମ୍ମତ କାରଣ ହୁଏତ ସାମ୍ନାକୁ ଆସିପାରୁନାହିଁ। ହୁଏତ ଆଜି ଦିନରେ ଜଣା ପଡୁନାହିଁ ଯେ ପ୍ରକୃତରେ ସେ ଗାଁରେ ସେ ନିର୍ଦ୍ଦିଷ୍ଟ ଘରେ କାହିଁକି ନିଆଁ ଲାଗୁଛି, କାହିଁକି ସେ ନିର୍ଦ୍ଦିଷ୍ଟ ଘରର କିଛି ଅଞ୍ଚଳରେ ଏମିତି ନିଆଁ ଲାଗୁଛି ଯେଉଁଥିପାଇଁ ସେମାନଙ୍କ ମନରେ ସନ୍ଦେହ ଜାତ ହେଉଛି। ୟାକୁ ବୈଜ୍ଞାନିକ କାରଣକୁ ଦେଖାଇ ଦୂର କରାଯାଇ ପାରୁନାହିଁ।
ଦୂର କରାଯାଇ ପାରନ୍ତା, କିନ୍ତୁ ଇନିସିଏଟ୍ ନେଉଛି କିଏ? ଏଠି ଇନିସିଏଟ୍ ତ କେହି ଇଣ୍ଡିଭିଜୁଆଲ ନେବ ନାହିଁ ଏଠି।
କିନ୍ତୁ ଲୋକଙ୍କ ଭିତରେ ସେଇ ମାନସିକତା ନାହିଁ, ଲୋକଙ୍କ ଭିତରେ ସେଇ ମାନସିକତା ନାହିଁ।
ହଁ, ଲୋକଙ୍କ ଭିତରେ ମାନସିକତା ନାହିଁ ବା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଚାହୁଁନାହାନ୍ତି। ଆଜି ପର୍ଯ୍ୟନ୍ତ ଯଦି 22 ଦିନ ପରେ ଗୋଟେ ପୋଲିସ ପ୍ରଶାସନ ପହଞ୍ଚି ପାରିଲା ନାହିଁ, ସେ ତାହେଲେ କେମିତି ଏଇ ସମସ୍ୟାର ସମାଧାନ ହେବ? କେହି ଇଣ୍ଡିଭିଜୁଆଲ
ବାବା ଆର୍ତ୍ତତ୍ରାଣ, ଯେ ପ୍ରକୃତରେ ଅନ୍ଧବିଶ୍ୱାସକୁ ସମାଜରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦିଆଯାଇ ପାରିବ କି ନା ଅନ୍ଧବିଶ୍ୱାସ ରହିବ, ବୈଜ୍ଞାନିକ ପଦ୍ଧତି ମଧ୍ୟ ରହିବ, ଏହା ହେଉଛି ସମସ୍ୟାର ସମାଧାନର ରାସ୍ତା?
ଏଇ ଦେବେନ୍ଦ୍ର ଗୋଟେ କଥା କହିଲେ, ସରକାର କେହି ଦାୟିତ୍ୱ ନେଉନାହାନ୍ତି, ମାନେ ସରକାରକୁ ପ୍ରୋତ୍ସାହନ ଦେଉଛନ୍ତି। ଗୋଟେ ଜିନିଷ ଅଛି, ଆପଣ କୁହନ୍ତୁ, 20 ଦିନ 22 ଦିନ ହେଲା ଗୋଟେ ଗରିବ ଲୋକର ପରିବାର ସବୁ ଜିନିଷ ଜଳିଗଲାଣି। ସବୁ ଟିଭି ସବୁ ମିଡ଼ିଆରେ ଏହାକୁ ବାରମ୍ବାର ଲାଇଭ୍ ବି ଦେଖେଇ ସାରିଲେଣି। ଏଥିରେ କ'ଣ ଗଭର୍ଣ୍ଣମେଣ୍ଟର କିଛି ଭୂମିକା ନଥିଲା ଯାଇ ପହଞ୍ଚି ସେର ସମାଧାନ କରିବା ପାଇଁ?
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଚାହିଁଲେ ସମାଧାନ କରିପାରିବ ନାହିଁ?
ମାନେ ଆପଣ ସେ ଇନଭେଷ୍ଟିଗେସନ କରିଥାନ୍ତା ଯେ ପ୍ରକୃତର ସତ୍ୟ କ'ଣ, ଖୋଜିକି ବାହାର କରିବା ଚେଷ୍ଟା କରିଥାନ୍ତା। ଛାଡ଼ନ୍ତୁ, ମୋ କଥା ଆଉ ଗୋଟେ କଥା କହୁଛି ଦିଗରେ, ଯଦି ସେ ଲୋକମାନଙ୍କର ଆପଣ କହିଲେ ଯେଉଁ ଆଜି ସାଇନ୍ସ ଅଫ୍ ଟେମ୍ପର ବହୁତ ବଢ଼ିଗଲାଣି, ଲୋକମାନଙ୍କର ଅନ୍ଧବିଶ୍ୱାସ ଚାଲିଗଲାଣି, ଏଗୁଡ଼ା ଦୂର ହେଇଗଲାଣି, ଆଜି ମେଡ଼ିକାଲ ସାଇନ୍ସର ବହୁତ ଡେଭଲପମେଣ୍ଟ କରିଲା। ଆଚ୍ଛା, ଗୋଟେ ଛୋଟ ଉଦାହରଣ ତ କହିଲେ, ଆମର ଜେନେରାଲ ଯେଉଁ ଜାତକଟା ତିଆରି ତାର 120 ବର୍ଷ ଆୟୁଷ ଥାଏ।
ମୁଁ ବି ସମାନ ଜିନିଷ ରଖିବାକୁ ଚାହୁଁଥିଲି ଯେ ପ୍ରକୃତରେ ଜାତକ ଯୋଉମାନଙ୍କର ରାଶି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଇଏ ବିଶ୍ୱାସ ଯୋଗ୍ୟ କି ନୁହେଁ ଆଜିର ଦିନରେ?
ମୁଁ କହିସାରେ ଆଜ୍ଞା।
ନାଇଁ, ନିଶ୍ଚିତ ଭାବରେ ଏ ଗୋଟେ ବିଶ୍ୱାସଯୋଗ୍ୟ ନୁହଁ।
କିନ୍ତୁ ପରିବାରରେ ଆଜିର ଦିନରେ ଯିଏ ବି ଜନ୍ମ ହେଲା ତାର ଏକ ଜାତକ ତିଆରି କରିବା, ତାର ରାଶି କଣ, ତାର ନକ୍ଷତ୍ର କଣ, ଇଏ ହେଉଛି ଗୋଟିଏ ଚିରାଚରିତ ପ୍ରଥା, ଇଏ ଗୋଟିଏ ପରମ୍ପରା ହିସାବରେ ଚାଲି ଆସିଛି। ତେଣୁ ୟାକୁ କେମିତି ଆମେ କହିପାରିବା ଯେ ଏହା ଆଜିର ଦିନରେ ଗ୍ରହଣୀୟ ନୁହେଁ?
ଏହା ଆଜିର ଦିନରେ ଗ୍ରହଣୀୟ ନୁହେଁ। ଦେଖନ୍ତୁ, କେରଳର ଯୋଉ ମନ୍ଦିରରେ ବାଣ ବିସ୍ଫୋରଣ ହେଇକି ଲୋକ ମଲେ, ସେମାନେ କଣ ଗୋଟିଏ ସମୟରେ ଜନ୍ମ ହେଇଥିଲେ? ସେମାନଙ୍କର ଗୋଟେ ରାଶି ନକ୍ଷତ୍ରରେ ଜନ୍ମ ହେଇଛି, ସମସ୍ତେ କାହିଁକି ମରିଗଲେ? ଗୋଟେ ଜାଗାରେ ଭୂମିକମ୍ପ ହଉଛି, ଅନେକ ଲୋକ ମରିଯାଉଛନ୍ତି, ସେମାନଙ୍କର କଣ ଗୋଟିଏ ରାଶି ନକ୍ଷତ୍ର ଗୋଟିଏ ବେଳାରେ ସେମାନେ ଜନ୍ମ ହେଇଥିଲେ କି? ତେଣୁ ଗୋଟେ ଇଣ୍ଡଷ୍ଟ୍ରିର ଶିଖ ହେଇଯାଉଛି।
ତାହେଲେ ଲୋକମାନେ କଣ ପାଇଁ ସେ ରାଶି ନକ୍ଷତ୍ର ଜାତକ ପଛରେ ଏତେ ଏତେ ସମୟ ଦଉଛନ୍ତି?
ସେମାନେ ସମୟ ଦଉଛନ୍ତି ଗୋଟେ ପଦ୍ଧତି ଯେହେତୁ ଆମର ରହିଛି ଏବଂ ସେମାନଙ୍କ ବିଶ୍ୱାସ ରହିଛି, ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ରହିଛି ଏବଂ ମଣିଷ ସମାଜ ଆଜି ଅନେକ ଅଭାବ ଅସୁବିଧା, ଦୁଃଖ କଷ୍ଟ, ଦାରିଦ୍ର୍ୟ, ରୋଗ ଭିତରେ ଅଛି।
ବିଶ୍ୱାସ ଅଛି ଅଛି ବୋଲି ସମୟ ଦଉଛନ୍ତି।
ତେଣୁ ତା ପିଲା କେମିତି ଭଲରେ ପାଠ ପଢିବ, ତାର ରୋଗ ବୈରାଗ ନ ହେବ, ତା ପିଲା କେମିତି ଭଲରେ ବାହା ହେଇପାରିବ, ତାକୁ ଭଲ ଚାକିରିଟିଏ ମିଳିବ, ସେଥିପାଇଁ ସେ ପ୍ରତ୍ୟେକ ସମୟରେ ଭଲର କଥା ପାଇଁ ଶୁଣିବା ପାଇଁ ଏବଂ
ଅର୍ଥାତ୍ କେବଳ ଭଲର କଥା ଶୁଣିବା ପାଇଁ ଲୋକ ଜାତକ ଉପରେ ବିଶ୍ୱାସ କରୁଛନ୍ତି। କିନ୍ତୁ ଜାତକ ଦେଖାଇଲା ବେଳେ କିଛି ଖରାପ କଥା ବି ସାମ୍ନାକୁ ଆସୁଛି ନା? କେବଳ ତ ଭଲ କଥା ସବୁବେଳେ ସାମ୍ନାକୁ ଆସୁନି, କିଛି କଥା ବି ସାମ୍ନାକୁ ଆସୁଛି।
ନାଇଁ, ସେ ଭଲ ଆଉ ଖରାପ କେମିତି ଭଲରେ ରହିବ, କେମିତି ଖରାପରେ ରହିବ, ଏଇ କଥାକୁ ଚାହିଁକି ସେ ଜାତକ ଦେଖାଉଛି ଏବଂ ସବୁବେଳେ ଚାହୁଁଛି ଜାତକ ଦେଖେଇ କେମିତି ତାର
ବାବା ଆର୍ତ୍ତତ୍ରାଣ, ଆପଣ ଏକମତ ଏଥିରେ ଯେ ପ୍ରକୃତରେ ଜାତକ ଆଜିର ଦିନରେ ଜାତକ ମାଧ୍ୟମରେ ଲୋକ ନିଜର ଭବିଷ୍ୟତ ଜାଣିପାରିବେ କି ଯେ ଆଗାମୀ ବର୍ଷେ ପରେ କ'ଣ ହେବ, ମାସେ ପରେ କ'ଣ ହେବ, କିଛି ଅସୁବିଧା ରହିଛି କି ତାର ଭବିଷ୍ୟତରେ, ସେ ଅସୁବିଧା କେମିତି ଦୂର କରାଯାଇ ପାରିବ, ଜାତକ ମାଧ୍ୟମରେ ସମ୍ଭବ, ନିଜ ରାଶି ମାଧ୍ୟମରେ?
ଶୁଣ, ସେଇଟା ତ ମୁଁ କହିପାରିବିନି, କାହିଁକି ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ସମୟ ଥିଲା ଏକମାତ୍ର ପ୍ରଗତିବାଦୀ ପେପର ରାଶିଫଳ ପ୍ରକାଶ କରୁଥିଲା। ଏବେ ଆପଣ ଦେଖନ୍ତୁ, ସବୁ ପେପରରେ ରାଶିଫଳ ଆସୁଛି, ସବୁ ଚ୍ୟାନେଲ ଗୁଡ଼ାକରେ ରାଶିଫଳ ପ୍ରସାରଣ ହେଉଛି, ଜାତକ ବିଚାର ବି ହେଉଛି। ଆଚ୍ଛା, କହିଲେ ଦେଖିବା, ଆପଣଙ୍କର ଯଦି ଏଥିରେ ଟିଆରପି ପାଉଛନ୍ତି ନା ନାହିଁ, ଲୋକମାନେ ଆକ୍ସେପ୍ଟ କରୁଛନ୍ତି ନା ଆପଣଙ୍କୁ? ତେଣୁ ଜାତକଟାକୁ ସବୁ ଲୋକ ତ ଆକ୍ସେପ୍ଟ କରୁଛନ୍ତି, ସତ ନ ହେଉଥିଲା ତ ଗୋଟେ କଥା କହିଲେ, ଆପଣ ଗୋଟାଏ ଲୋକ କେତେ ଥର ବୋକା ବନେଇ ପାରିବେ? ମନେକର ମୁଁ ଏଠି ଗୋଟେ ତାନ୍ତ୍ରିକ ବସିଛି।
ଗୋଟେ ସଫ୍ଟ ଟାର୍ଗେଟ ହିସାବରେ କୁହାଯାଇ ପାରିବ, ଲୋକଙ୍କର ଯଦି ଚିନ୍ତାଧାରାକୁ ଆପଣ ଆଘାତ ଦେବେ ତାହେଲେ ଲୋକମାନେ ବିଶ୍ୱାସ କରିବେ। ଆପଣଙ୍କୁ ଯଦି ବାରମ୍ବାର ଗୋଟେ ଜାଗାରେ କୁହାହବ ଆପଣଙ୍କର ଏ ଅସୁବିଧା ହବ, ଅସୁବିଧା ହବ, ଅସୁବିଧା ହବ, ତାର ସମାଧାନର ରାସ୍ତା ଏଇଟା, ଆପଣ କରିବେ ନା କରିବେ ନାହିଁ? ଗୋଟେ ଇଜି ଟାର୍ଗେଟ ହିସାବରେ ୟାକୁ ବର୍ତ୍ତମାନ ସମୟରେ ଧରାଯିବ କି? ଭୌତିକ କାଣ୍ଡ, ବୈଜ୍ଞାନିକ ପଦ୍ଧତି, ଏଇ ହୁଏତ ଏଇ ଦୁଇଟି ଶବ୍ଦକୁ ନେଇ ସବୁବେଳେ ପ୍ରତିଯୋଗିତା ଚାଲେ, କିନ୍ତୁ ଯେତେବେଳେ ଲୋକଙ୍କୁ ଆପଣ କହିବେ ଆପଣଙ୍କର ଖରାପ ହବ, ଖରାପ ହବ, ଖରାପ ହବ, ଏୟା କଲେ ଭଲ ହବ, ଅବଭିୟସଲି ଲୋକ ଚାହିଁବ ତା ଲାଇଫରେ ଭଲ ହଉ, ସେଥିପାଇଁ ସେ ବାଟ ସେ ଆପଣାଇବ। ଇଏ ଗୋଟେ ସଫ୍ଟ ଟାର୍ଗେଟ କି ବାବା ଆର୍ତ୍ତତ୍ରାଣ?
ନା, ଆପଣ ଯଦି ଗୋଟେ ଜାତକ ଦେଖିବାକୁ ଯିବେ, ଖାଲି ଆଷ୍ଟ୍ରୋଲୋଜି କହିବ ତୋର ଖାଲି ଖରାପ ଖରାପ ହବ, କେହି ବି ଆଷ୍ଟ୍ରୋଲୋଜରକୁ ଯିବେ ନାହିଁ।
ଅବଭିୟସଲି କିଛି ଭଲ କଥା କହିବା ସହିତ କିଛି ଖରାପ କଥା ମଧ୍ୟ ସେଠି ଯୋଡ଼ା ଯାଇଥାଏ।
ତେଣୁ ଗୋଟେ କଥା, ସିଏ ଯୋଉ ପ୍ରେଡିକେସନ କରୁଛି, ମନେକର ସେ ଜାତକ ଦେଖି ଜଣେ ଦେଖାଗଲା, ସିଏ 10ଟା ପ୍ରେଡିକ୍ସନ କଲା, ତା 10ଟା ପ୍ରେଡିକ୍ସନ 5ଟା ବାଜିଗଲା, ତାହେଲେ ଲୋକ କହିଲେ ନାଇଁ ନାଇଁ, ଏଇଟା ଠିକ ଅଛି।
ବାଜିଗଲା, ଅର୍ଥାତ୍ ସେଠି ଶବ୍ଦ ବ୍ୟବହାର କରାଯାଇ ପାରିବ ବାଜିଗଲା। କେହି ସିଓର ହେଇ କହିପାରିବେନି ଯେ ଆପଣଙ୍କ ଜୀବନରେ ଏଇ 10ଟା କଥା ହଉଛି, ଏଇ 10ଟି କଥା ହବାକୁ ଯାଉଛି ଆପଣଙ୍କ ଜୀବନରେ।
ନାଇଁ, ମୁଁ ଆପଣ ସେଥିରେ ମୁଁ କହିପାରିବିନି। ମୁଁ ଗୋଟେ କଥା କହିଲି। ଆଚ୍ଛା, କହିଲେ ଦେଖିବା, ଆପଣ ଆଷ୍ଟ୍ରୋଲୋଜର ମାନେ ଏତେ କାହିଁ ବଢୁଛନ୍ତି ଯଦି ଲୋକମାନେ
ଦେଖନ୍ତୁ, ଜାତକ ଗୋଟେ କାକତାଳୀୟ ବ୍ୟବସ୍ଥା। ଆପଣ ଶୁଣନ୍ତୁ,
ଆଚ୍ଛା, ଏଇଟା ଲୋକଙ୍କର ବିଶ୍ୱାସ ସହିତ ଖେଳିବାର ପରମ୍ପରା ଗୋଟେ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ସମୟରେ।
ଏଇଟା ଗୋଟେ ଲୋକଙ୍କର ବିଶ୍ୱାସ। ଆପଣ ଆଗେ ପ୍ରଥମ ଜାଣିବା ଦରକାର, ଯୋଉ ଗ୍ରହ ନକ୍ଷତ୍ର ମାନେ ଅଛନ୍ତି ସେମାନେ ଗୋଟିଏ ଜଡ଼ ବସ୍ତୁ, ସେମାନେ ଗୋଟିଏ ଦେବତା ନୁହେଁ। ତାଙ୍କ ଉପରେ ଦେବତ୍ୱ ଆରୋପ କରିକି ବା ଯେତିକି ଗ୍ରହ ନକ୍ଷତ୍ର ଅଛନ୍ତି, ଯୋଉ ଲୋକମାନଙ୍କ ଉପରେ ଯଦି କୌଣସି ପ୍ରଭାବ ପଡୁଥାନ୍ତା ତାହେଲେ ସମାନ ଭାବରେ ପଡ଼ନ୍ତା, ଦାମା ଉପରେ ଅଲଗା, ସାମା ଉପରେ ଅଲଗା, ଏମିତି ପଡ଼ନ୍ତା ନାହିଁ। ଏବଂ ସେଇ ଗ୍ରହ ନକ୍ଷତ୍ର ମାନେ ଗୋଟେ ଜଡ଼ ବସ୍ତୁ, ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ସେଇ ଯେମିତି ଆମର ପୃଥିବୀଟା ଗଠିତ ସେଇଭଳି ଭାବରେ
ଆଜ୍ଞା।
ବାବା
ବାଲି, ମାଟି, ଲାଭା ଏମିତି ଆ ଦ୍ୱାରା ଗଠିତ। ତେଣୁ ତାର କୌଣସି ପ୍ରଭାବ ଆମ ଉପରେ ନାହିଁ। ଦୁଇ ନମ୍ବର କଥା ହଉଛି, ଜ୍ୟୋତିଷ ମାନେ ଯୋଉ ନଅଟି ଗ୍ରହକୁ ବିଚାର କରୁଛନ୍ତି, ତା ଭିତରେ ରାହୁ କେତୁ ଗୋଟେ ଗ୍ରହ ନୁହନ୍ତି।
ଦେବେନ୍ଦ୍ର ସୁତାର, ଆପଣ ଯେତେ ଯୁକ୍ତି ଉପସ୍ଥାପନ କଲେ ମଧ୍ୟ ଏହାକୁ ଆପଣ ଖଣ୍ଡନ କରିପାରିବେ ନାହିଁ। ଗୋଟେ ଭୌତିକ ଚିନ୍ତାଧାରା ସହିତ ଯେତେବେଳେ ପ୍ରଥମେ ବୈଜ୍ଞାନିକ ପଦ୍ଧତିକୁ ନେଇ ଆମେ ବିତର୍କ ଆରମ୍ଭ କଲେ, ସେତେବେଳେ ଦୁଇଟି ଯାକ ପ୍ରସଙ୍ଗକୁ ନେଇ ହୁଏତ ଅନେକ ଯୁକ୍ତି ଆପଣ ଉପସ୍ଥାପନ କରିପାରନ୍ତି। ବୈଜ୍ଞାନିକ ପଦ୍ଧତିକୁ ଆଇନ ସମ୍ମତ କିମ୍ବା ବୈଜ୍ଞାନିକ ପଦ୍ଧତିକୁ ଆଜିର ଦିନରେ ଆଡପ୍ଟ କରିବା ଦରକାର, ସେ ନେଇ ହଜାରେ ଯୁକ୍ତି ବାହାରିବ ଏବଂ ଭୌତିକ କାଣ୍ଡକୁ ମଧ୍ୟ ଗ୍ରହଣୀୟ କରିବା ପାଇଁ ହଜାରେ ଯୁକ୍ତି ବାହାରିବ। ତେଣୁ ପ୍ରଶ୍ନ ହେଉଛି ବାବା ଆର୍ତ୍ତତ୍ରାଣ ଯେ ପ୍ରକୃତରେ ଏଇ ଦୁଇଟି ସମାଜରେ ଆଜିର ଦିନରେ ଏକାଠି ରହିବାର ଆବଶ୍ୟକତା ଅଛି ନା କେବଳ ବୈଜ୍ଞାନିକ ପଦ୍ଧତି ନା କେବଳ ଭୌତିକ ପଦ୍ଧତି, ଦୁଇଟି ଯାକ ଦେଇକି ଆଗକୁ ଗୋଟିଏ ପ୍ରସଙ୍ଗକୁ ନେଇ ଆଗକୁ ବଢିବାର ଆବଶ୍ୟକତା ରହୁଛି?
ଆପଣ ଦେଖନ୍ତୁ, ଯାହା ବି ହଉ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଧର୍ମ ହେଉଛି ସମାଜ ରକ୍ଷାକର୍ତ୍ତା। ଯୋଉ ନିୟମ ଗୁଡ଼ା ମନୁଷ୍ୟ ତିଆରି କରିଥିଲା, ଆର ବହୁତ ମଣିଷ ସମାଜରେ ଇଫେକ୍ଟ ପଡ଼େ। ମଣିଷ ତାର ନିଜ କାର୍ଯ୍ୟକଳାପ, ଯଦି ଆପଣ କହିବେ ଭଗବାନ ଅଛନ୍ତି, ତାହେଲେ ଗୋଟେ ଲୋକ ନିଜ ତାର ଯୋଉ କର୍ମଟା ସୁଧାରି ରଖିବ। କାହାକୁ ଗୋଟେ ମାରିଲା ବେଳେ ଭାବିବ, ନାଇଁ ଭଗବାନ ଅଛି, ମୁଁ ବି ସେତି ଦଣ୍ଡ ପାଇବି। କାହାକୁ ଗୋଟେ ସାହାଯ୍ୟ କଲା ବେଳକୁ ମୁଁ ଯଦି ତାକୁ 10 ଟଙ୍କା ସାହାଯ୍ୟ କରିବି, ମୋତେ ବି 50 ଟଙ୍କା ସାହାଯ୍ୟ କରିବ। ତେଣୁ ଧର୍ମର ଗୋଟେ ବଡ଼ ପ୍ରଭାବ ଥିଲା ବୋଲି ଲୋକ ଧର୍ମଟାକୁ ମଣିଷ ସମାଜରେ ଯୋଡ଼ିଥିଲେ। ଯଦି ଆମେ ଧର୍ମକୁ ଛାଡ଼ିଦେବା, ଭଗବାନ ନାହିଁ, କେହି ନାହିଁ, ତାହେଲେ ମୁଁ ମାରିଲେ ମୁଁ କଲେ କି କ'ଣ ଦେଖୁଛି କି କ'ଣ ଶାସ୍ତି ଦେଇଦେବ ଆପଣ, ସେଇଟା ତ ନୁହେଁ। ତେଣୁ ମୁଁ ଗୋଟେ କଥା କହୁଛି, ଯଦି ଲୋକମାନଙ୍କ ଉପରେ ଜାତକର ପ୍ରଭାବ ନଥାନ୍ତା, ରାଶି ନକ୍ଷତ୍ର ପ୍ରଭାବ ନଥାନ୍ତା, ତାହେଲେ ଏତେ ଆଷ୍ଟ୍ରୋଲୋଜର କୋଉଠି ସୃଷ୍ଟି ହେଇଥାନ୍ତେ? ଲୋକମାନେ ତାଙ୍କ ଅବଭିୟସଲି ଯାଉଛନ୍ତି ତାଙ୍କ ପାଖକୁ, ତାଙ୍କ ସମାଧାନ କରୁଛନ୍ତି। ଆଚ୍ଛା, ଗୋଟେ କଥା କହିଲେ, ଏଇ ଯୋଉ ତାନ୍ତ୍ରିକ ହଉ, ଯିଏ ବି
ତାହେଲେ ଆପଣଙ୍କୁ ମୁଁ ଯଦି ପଚାରିବି, ଲାଷ୍ଟ କ୍ୱେଶ୍ଚିନ୍ ପଚାରିବି ବାବା ଆର୍ତ୍ତତ୍ରାଣ, ଯେ ପ୍ରକୃତରେ ଅସ୍ତରଙ୍ଗର ଏଇ ଗାଁରେ, ଗଙ୍ଗପୁରର ଗାଁରେ ଯୋଉ ଘଟଣା ଘଟିଲା, ତାକୁ ଆପଣ ତନ୍ତ୍ର ମନ୍ତ୍ର ମାଧ୍ୟମରେ ଦୂର କରିଦେଇ ପାରିବେ କି? ଆପଣ ସେଇ ଗାଁରେ ଆଉ ନିଆଁ ଲାଗିବ ନାହିଁ, ଏଭଳି ଗୋଟିଏ ସ୍ଥିତି ତିଆରି କରିଦେଇ ପାରିବେ କି?
ଗୋଟେ ଶୁଣନ୍ତୁ, ସେ ଜିନିଷ ତ ମୁଁ ତନ୍ତ୍ର ମନ୍ତ୍ର ଉପରେ ଆପଣ ଜାଣିଛନ୍ତି, ମୁଁ ସେଗୁଡ଼ା ଜାଣିନି କି ସେଗୁଡ଼ା ନାହିଁ। କିନ୍ତୁ ମୁଁ ତ ଆପଣ ସେ ପରିବାରକୁ ମୁଁ ଆଜି ଡାକିଛି ଯେ ଆପଣ ଯୋଉ କହୁଛନ୍ତି ବୋହୂ ରହିଲେ ଯୋଉ ନିଆଁ ଲାଗି ଯାଉଛି, କାଲି ବୋହୂକୁ ଆଣି ମୁଁ ଆମ ଘରକୁ ଆସନ୍ତୁ।
ସେ ତ ଦେବେନ୍ଦ୍ର ସୁତାର, ଆପଣ ପ୍ରମାଣିତ କରିଦେବେ ଯେ ଆ ପଛରେ ଭୌତିକ କାଣ୍ଡ କିଛି ନାହିଁ, ଏହା ଏକ ରାସାୟନିକ ପ୍ରକ୍ରିୟା?
ଆ ପଛରେ କୌଣସି ଭୌତିକ କାଣ୍ଡ ନାହିଁ। ଜଳିବାଟା ହେଉଛି ରାସାୟନିକ ପ୍ରକ୍ରିୟା ଏବଂ ସେଇ ତା ପଛରେ ମଧ୍ୟ କିଛି କାରଣ ରହିଛି, କ'ଣ ପାଇଁ ଜଣେ ଜଳଉଛି ଏବଂ ତାର ଏଜେନ୍ସି କିଏ, କିଏ ଏ କାମ କରୁଛି।
ଆଚ୍ଛା, ଏହାର ଭିତରେ କିନ୍ତୁ ସମସ୍ତଙ୍କ ନଜର ରହିବ ଯେ ପ୍ରକୃତରେ ଅସ୍ତରଙ୍ଗର ସେ ପର୍ଟିକୁଲାର ଗାଁ ଗଙ୍ଗପୁର, ଯେଉଁଠି ଏଭଳି ଗୋଟିଏ କାଣ୍ଡ ଘଟୁଛି, 21 ଦିନ ଧରି ନିଆଁ ଲାଗୁଛି ଏକ ନିର୍ଦ୍ଦିଷ୍ଟ ଘରେ, ଯେଉଁଥିପାଇଁ କାରଣ ବର୍ତ୍ତମାନ ସମୟରେ ଖୋଜା ଚାଲିଛି, କିନ୍ତୁ କାରଣ ମିଳୁନାହିଁ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଭୌତିକ କାଣ୍ଡ ଏବଂ ବୈଜ୍ଞାନିକ ପଦ୍ଧତି, ଏଇ ଦୁଇଟି ପ୍ରସଙ୍ଗକୁ ନେଇ ସବୁବେଳେ ବିତର୍କ ହୁଏ ଏବଂ ସବୁବେଳେ ଏକ ରାସ୍ତା ମିଳିପାରେ ନାହିଁ ଯେ ପ୍ରକୃତରେ ଲୋକମାନେ କାହାକୁ ଆଡପ୍ଟ କରିବା ଦରକାର, କାହାକୁ ଗ୍ରହଣ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଏବଂ ବାବା ଆର୍ତ୍ତତ୍ରାଣ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କ।